ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ କୃଷ୍ଣଚନ୍ଦ୍ରାୟ। ଓଁ ନମଃ ଭଗବତେ ଗୁରୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନାରାୟଣଂ ନମସ୍କୃତଂ ନରଶ୍ଚୈବଂ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ, ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଓ ପରମାତ୍ମନ, ଆମେ ଆଜି ଭାଗବତର 10 ଲକ୍ଷଣ ଉପରେ କହିବା। ଭାଗବତର ଏ 10 ଲକ୍ଷଣ କାହିଁକି? ଅନ୍ୟ ପୁରାଣମାନଙ୍କରେ, ଭାଗବତ ଏକ ମହାପୁରାଣ, ଅନ୍ୟ ପୁରାଣମାନଙ୍କରେ ମଧ୍ୟ ଇଏ 10 ଲକ୍ଷଣ ସମ୍ପୂର୍ଣ୍ଣ ଭାବରେ ଦିଆ ନଗଲେ ମଧ୍ୟ କିଛି କିଛି ଦିଆହେଇଛି। ତେବେ ଏଠି 10 ଲକ୍ଷଣ ସମ୍ପୂର୍ଣ୍ଣ କରିବାର ଉଦ୍ଦେଶ୍ୟ ଟିକେ ପୂର୍ବାପର ସଂଗତି ଦେବାକୁ ଭଲ ମନେ କରୁଛି। ବ୍ରହ୍ମାଜୀ ନାରାୟଣଙ୍କ ପାଖରୁ ଚତୁଶ୍ଲୋକୀ ଭାଗବତ ଶୁଣି ସାରିଲା ପରେ ପୁଣି ତପସ୍ୟାରେ ମଗ୍ନ ରହିଲେ। ଚିନ୍ତା କଲେ, କହିଲେ ଭଗବାନ ଦର୍ଶନ ଦେଇ ମୋତେ ସୃଷ୍ଟି ତତ୍ତ୍ୱ କହିଲେ, ଅର୍ଥାତ ସୃଷ୍ଟି କରିବା ପାଇଁ କହିଲେ। ବର୍ତ୍ତମାନ ତ ସୃଷ୍ଟି ନାହିଁ, ପୃଥିବୀ ଦେଖାଯାଉ ନାହିଁ, ସୃଷ୍ଟି ନାହିଁ, ତେବେ ଇଏ ସୃଷ୍ଟି କରିବି କେମିତି? ଏଇ କଥା ଚିନ୍ତା କରି ତପସ୍ୟା କରିବାକୁ ଲାଗିଲେ ବ୍ରହ୍ମାଜୀ। ଯେତେବେଳେ ତପସ୍ୟା କରିବାକୁ ଲାଗିଲେ, ନାରାୟଣ ତ ସବୁବେଳେ କହିଦେଇକି ଚାଲିଯାଆନ୍ତି। ନାରାୟଣ ଚାଲିଗଲା ପରେ ନିଜେ ଭଗବାନ ସୃଷ୍ଟି ଇଚ୍ଛାରେ କାରଣ ଜଳରେ, ଏଇ ସମୁଦ୍ରର ଜଳ ନୁହଁ, କାରଣ ଜଳରେ ଗୋଟାଏ ଅଣ୍ଡା ହେଇ ଭାସିବାରେ ଲାଗିଲେ। ତେଣୁ ସେଇ ଅଣ୍ଡା ଦୀର୍ଘ ଦିନ, ଶହ ଶହ ବର୍ଷ ସେଇ କାରଣ ଜଳରେ ଭାସମାନ ଅବସ୍ଥାରେ ରହିଲା। ଯେହେତୁ ଭଗବାନ ନାରା, ନାରା ଅର୍ଥ ଜଳ, ଅୟନ ଜଳର ମାର୍ଗକୁ ଅନୁସନ୍ଧାନ କରି ଭାସିବାରେ ଲାଗିଲେ, ତେଣୁ ଭଗବାନଙ୍କର ନାମ ହେଲା ନାରାୟଣ। ସେଇଥିପାଇଁ ଭଗବାନ ନାରାୟଣଙ୍କର ନାମକୁ ଧାରଣ କଲେ। ନାରାୟଣ ନାମ ନରୋ ନରାଣାମ, ନାରାୟଣ ନାମ ସେଇଦିନ ପାଖରୁ ସେ ଧାରଣ କଲେ।
ଇଏ ଜଳ ଭିତରେ ଇଏ ଅଣ୍ଡା ଦୀର୍ଘ ଦିନ କାଳ, ଦୀର୍ଘ ବର୍ଷ ଭାସିବାରେ ଲାଗିଲା। ଇଏ ବ୍ରହ୍ମା ଏଇ ଅଣ୍ଡା ଭିତରୁ ଯେତେବେଳେ ଗୋଟେ କ'ଣ ସୃଷ୍ଟି ହେଲା, ସେଇ ସୃଷ୍ଟିକୁ ବ୍ରହ୍ମାଣ୍ଡ ବୋଲି କୁହାଗଲା। ତେଣୁ ଏ ଅଣ୍ଡା ଭିତରୁ ସୃଷ୍ଟି ହେଉଥିବାରୁ ଏହାର ନାମ ହେଲା ବ୍ରହ୍ମାଣ୍ଡ। ତେଣୁ ଏଇ ବ୍ରହ୍ମାଣ୍ଡ ସୃଷ୍ଟି କଥା ପ୍ରଥମେ ଆମର ଯେଉଁ 10 ଲକ୍ଷଣ, ଇଏ 10 ଲକ୍ଷଣକୁ ଶୁକମୁନି ପରୀକ୍ଷିତଙ୍କୁ ପ୍ରଥମେ କହିବାର ଉଦ୍ଦେଶ୍ୟ କ'ଣ? କହିବାର ଉଦ୍ଦେଶ୍ୟ ହେଉଛି, ପରୀକ୍ଷିତ ମହାରାଜଙ୍କୁ 7 ଦିନ ଭିତରେ ତାଙ୍କୁ ବ୍ରହ୍ମଭୂତ କରିବାର ଅଛି। ଯେ ପର୍ଯ୍ୟନ୍ତ ଜୀବ ବ୍ରହ୍ମଭୂତ ହେଇନାହିଁ, ସେ ପର୍ଯ୍ୟନ୍ତ ଜୀବ ମୁକ୍ତି ଲାଭ କରିପାରେ ନାହିଁ। ଯେହେତୁ ପରୀକ୍ଷିତ ମହାରାଜ ଗର୍ଭ ଭିତରୁ ଦର୍ଶନ କରିଥିଲେ, ସେ ବ୍ରହ୍ମରାତ। ଯେହେତୁ ଭଗବାନଙ୍କୁ ଗର୍ଭ ମଧ୍ୟରୁ ଦର୍ଶନ କରିଥିଲେ, ତାଙ୍କର ଏ ପ୍ରକାର ଆବଶ୍ୟକତା ନଥିଲା। ତଥାପି କହୁଛନ୍ତି, ସୃଷ୍ଟି ତତ୍ତ୍ୱ ଆରମ୍ଭ କରିବା ପୂର୍ବରୁ ସେ କହୁଛନ୍ତି, କହିଲା ଏଇଟା ଯେତେବେଳେ ବ୍ୟାସଦେବ ମନ ଦୁଃଖରେ ସରସ୍ୱତୀ ନଦୀ କୂଳରେ ବସିକି ଭାବୁଥିଲେ ଯେ ମୁଁ ତ ଅଷ୍ଟାଦଶ ପୁରାଣ ରଚନା କଲି, ତଥାପି ମୋ ମନ ଖୁସି ହେଉନାହିଁ, ତଥାପି ମନ ଅନ୍ତର ଭିତରେ ବହୁତ ଦୁଃଖ। ଏଇ କଥା ଚିନ୍ତା କରି ଯେତେବେଳେ ବ୍ୟାସଦେବ ବସିଥିଲେ ସରସ୍ୱତୀ ନଦୀ କୂଳରେ, ସେତେବେଳେ ଦେବର୍ଷି ନାରଦ ପହଞ୍ଚି ତାକୁ ଭାଗବତ ରଚନାର ଉପଦେଶ ଦେଇଥିଲେ ଏବଂ ସେତେବେଳେ ଭାଗବତର ଏଇ 10ଟି ଲକ୍ଷଣ ମଧ୍ୟ ତାକୁ କହିଥିଲେ। ଏକଥା ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ। ନାରଦ ମୁନି ଏକଥା ବ୍ୟାସଦେବଙ୍କୁ କହିଥିଲେ। କେତେଟା ଶ୍ଲୋକରେ? ଶତ ଶ୍ଲୋକ ପରିମାଣି ବ୍ୟାସ ନାରଦ ମୁଖୁ ଶୁଣି। ବ୍ୟାସଦେବ ନାରଦଙ୍କ ପାଖରୁ କେମିତି ଭାଗବତ ଲେଖାଯିବ ସେଇ କଥା ମଧ୍ୟ କହିଥିଲେ। ତେଣୁ ଏଇ କଥାକୁ ଶୁକଦେବ ମଧ୍ୟ ପରୀକ୍ଷିତକୁ କହୁଛନ୍ତି। ଶୁକଦେବ କ'ଣ କହୁଛନ୍ତି? ଏମନ୍ତ ପରୀକ୍ଷିତ ମେଳେ, ଏମନ୍ତ ପରୀକ୍ଷିତ ମେଳେ। ଏବେ ଶୁକ କହିଲେ ଗଙ୍ଗା କୋଳେ। ଏଇ କଥା ମଧ୍ୟ ସେଠି ସରସ୍ୱତୀ ନଦୀ କୂଳରେ ନାରଦ କହିଥିଲେ ବ୍ୟାସଙ୍କୁ। ଏଠି ପରୀକ୍ଷିତଙ୍କୁ ଶୁକମୁନି ଗଙ୍ଗା ନଦୀ କୂଳରେ କହିବାକୁ ଆରମ୍ଭ କରୁଛନ୍ତି। ଏ 10 ଲକ୍ଷଣ କ'ଣ ଭାଗବତର? ଭାଗବତ କେତେବେଳେ 10 ଲକ୍ଷଣ ଯୁକ୍ତ ହେଇଯାଏ, 10 ଲକ୍ଷଣ ଯୁକ୍ତ ଭାଗବତକୁ ମହାପୁରାଣ ବୋଲି କୁହାଯାଏ। ତେଣୁ ଏ 10 ଲକ୍ଷଣଟା କ'ଣ ବ୍ୟାସମୁନି ଲେଖୁଛନ୍ତି। କହିଲେ ଅତ୍ର ସର୍ଗ ବିସର୍ଗଶ୍ଚ, ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୁତୟୋ ମନନ୍ତର ସାନୁ କଥା, ମନନ୍ତର ସାନୁ କଥା ନିରୋଧ ମୁକ୍ତିରାଶ୍ରୟ। ବ୍ୟାସଦେବ ଲେଖିଦେଲେ ଅତ୍ର ସର୍ଗ। ଇଏ ପ୍ରଥମ କ'ଣ କହିଲେ? ପ୍ରଥମ କହିଲେ ଏଥିରେ ଅଛି ଇଏ 10ଟା ଲକ୍ଷଣ କ'ଣ ନା, ଏ 10ଟା ଲକ୍ଷଣ ହେଉଛି ସର୍ଗ, ଦ୍ୱିତୀୟ ଲକ୍ଷଣ ହେଲା ବିସର୍ଗ, ତୃତୀୟ ଲକ୍ଷଣ ହେଲା ସ୍ଥାନ, ଚତୁର୍ଥ ଲକ୍ଷଣ ପୋଷଣ, ପଞ୍ଚମ ଲକ୍ଷଣ ମନନ୍ତର, ଛଅ ଲକ୍ଷଣ, ଷଷ୍ଠ ଲକ୍ଷଣ ଉତି, ସପ୍ତମ ଲକ୍ଷଣ ଈଶାନୁ କଥା, ଅଷ୍ଟମ ଲକ୍ଷଣ ନିରୋଧ, ନବମ ଲକ୍ଷଣ ମୁକ୍ତି, ଦଶମ ଲକ୍ଷଣ ଆଶ୍ରୟ। ଏ 10ଟି ଲକ୍ଷଣ କଥା କହିଛନ୍ତି। ଏବେ ଆମେ ଚିନ୍ତା କରିବା। ପ୍ରଥମ ଲକ୍ଷଣ ହେଲା ସର୍ଗ। ସର୍ଗ କ'ଣ? ସର୍ଗକୁ ବୁଝେଇବାକୁ ଯାଇ କହିଛନ୍ତି, ଈଶ୍ୱରଙ୍କ ପ୍ରେରଣାରେ, ଈଶ୍ୱରଙ୍କ ପ୍ରେରଣାରେ ଗୁଣମାନଙ୍କର ଯେଉଁ ଆଲୋଡ଼ନ ସୃଷ୍ଟି ହେଲା, ଏ ଯେଉଁ ଗୁଣମାନଙ୍କର ଆଲୋଡ଼ନ ସୃଷ୍ଟି ହେଲା, ଅର୍ଥାତ ପଞ୍ଚ ମହାଭୂତ ଓ ତାର ତନ୍ମାତ୍ର, ଇନ୍ଦ୍ରିୟଗଣ, ଅହଙ୍କାର ଆଉ ମହତତ୍ଵ, ଇଏ ସବୁ ପ୍ରଥମେ ସୃଷ୍ଟି ହେଲା। ବର୍ତ୍ତମାନ ଦେଖିବା ତନ୍ମାତ୍ର ଗୁଡ଼ାକ ସବୁ କ'ଣ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏଇ ଯେଉଁ ସୃଷ୍ଟି ହେଲା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏକୁ ଟିକେ ଧ୍ୟାନ ଦେଇକି ନ ଶୁଣିଲେ ଟିକେ ବୁଝିବାରେ ଅସୁବିଧା ହେବ ବୋଲି ମୁଁ ଆଶା କରୁଛି। ତେଣୁ ଶ୍ରୋତାବର୍ଗଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ଧ୍ୟାନର ସହିତ ଶୁଣିବେ। ଏହାର ବିସ୍ତୀର୍ଣ୍ଣ ବର୍ଣ୍ଣନା ଅଛି, ତେବେ ମୁଁ ଯେତେ ଦୂର ପାରୁଛି ତାକୁ ସଂକ୍ଷିପ୍ତ କରି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ମୁଁ ଭାବୁଛି ଦ୍ୱିତୀୟ ସ୍କନ୍ଦ ପରେ ଆପଣ ଯେତେବେଳେ କ୍ରମଶଃ କ୍ରମଶଃ ମୁଁ ଆଲୋଚନା କରି କରି ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ଯିବି, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ଏଗୁଡ଼ାକ ସବୁ ବିସ୍ତୀର୍ଣ୍ଣ ଭାବରେ ବୁଝି ଯାଇଥିବେ। ଯେହେତୁ ଏଇଟା ଦ୍ୱିତୀୟ ସ୍କନ୍ଦ, ତେଣୁ ମୁଁ ବିଶେଷ ଆଲୋଚନା କରୁନାହିଁ। ତେଣୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ଯେଉଁ ପାଞ୍ଚ ଜିନିଷ ସୃଷ୍ଟି ହେଲା, ଏକୁ କିଏ ଆକର୍ଷଣ, ଇଏ କାହା, ଇଏ କ'ଣ ସୃଷ୍ଟି ହେଲା? ପାଞ୍ଚ ଜିନିଷକୁ ନେଇ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏକୁ ନେଇ ଇଏ ସମସ୍ତ ଜିନିଷ ଏକତ୍ରିତ ହେଲା। ଏକତ୍ରିତ ହେଇ ସୃଷ୍ଟି ହେଲା କ୍ଷିତ୍, ପୃଥିବୀ। ଟିକେ ଧ୍ୟାନରେ ଚିନ୍ତା କରନ୍ତୁ, ଯେତେବେଳେ ଇଏ ବିଶ୍ୱରେ ଆମର ଏ ବାୟୁମଣ୍ଡଳ ଭିତରେ ପବନ ଅଛି, ଏଥିରେ ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ଧୂଳିକଣା, ଆହୁରି ହିଲିୟମ, ଅନେକ ପଦାର୍ଥ ମିଶିଛନ୍ତି, ମିଶିକି ରହିଛନ୍ତି। କିନ୍ତୁ ଆବଶ୍ୟକ ବେଳେ ପୁଣି ଅଲଗା ହେଇଯାଉଛନ୍ତି। ଆମେ ତ ଅମ୍ଳଜାନ ଦରକାର, ଆମେ ନାକରେ ଅମ୍ଳଜାନ ନେଇଯାଉଛୁ, ଛାଡ଼ିଲା ବେଳେ ଅଙ୍ଗାରକାମ୍ଳ ଆପେ ଆପେ ବାହାରି ଆସୁଛି। ତେଣୁ ଯେମିତି ଇଏ କ୍ଷିତ୍ ସମସ୍ତ ଜିନିଷକୁ ଗ୍ରହଣ କରି ଇଏ ପୃଥିବୀ ହେଲେ, କିନ୍ତୁ ସମସ୍ତେ ଅଲଗା ଅଲଗା ଥିଲେ, ସମସ୍ତଙ୍କର ଏକତ୍ରିତ ହେଲା। ଏକତ୍ରିତ ହେଇ ଇଏ ସମସ୍ତ ଅଂଶକୁ ଗ୍ରହଣ କରି ପୃଥିବୀ କେବଳ ହିଁ ଗ୍ରହଣ କଲା। ତେଣୁ ପୃଥିବୀରେ ରହିଲା କ'ଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ପୃଥିବୀର ଶବ୍ଦ ଗୁଣ ଅଛି। ପୃଥିବୀ ଘୁରିଲା ବେଳେ ତାର ଘୂର୍ଣ୍ଣନ ଶବ୍ଦ ଶୁଭେ, ଏବେ ଆଉ ଶୁଭୁନି। ଯେତେବେଳେ ନିଶ୍ଚଳ ଥିଲା ପୃଥିବୀ, ଜଙ୍ଗଲ ବେଶୀ ଥିଲା, ବେଶୀ ପ୍ରାଣୀ ନଥିଲେ, ଯନ୍ତ୍ରଯାନ ବେଶୀ ଚାଲୁନଥିଲା, ସେତେବେଳେ ରାତି ଅଧରେ ପୃଥିବୀର ଘୂର୍ଣ୍ଣନ ଶବ୍ଦ ଘୁଁ ନିଶା ଗର୍ଜୁଛି ବୋଲି କହୁଥିଲେ। ନିଶା ଗର୍ଜନ ନୁହେଁ, ପୃଥିବୀର ଘୂର୍ଣ୍ଣନ ଶବ୍ଦ ହିଁ ଆମର ପୂର୍ବପୁରୁଷମାନେ ଶୁଣୁଥିଲେ। ଆମେ ବର୍ତ୍ତମାନ ଆଉ ଇଏ ଘୂର୍ଣ୍ଣନ ଶବ୍ଦକୁ ଶୁଣିବା ପାଇଁ ସକ୍ଷମ ହେଉନୁ, କାରଣ ଅନେକ ଯନ୍ତ୍ରଯାନ ଯେଉଁ ଶବ୍ଦ, ବିକଟାଳ ଶବ୍ଦ କରୁଛନ୍ତି, ଇଏ ପୃଥିବୀର ଆଉ ଘୂର୍ଣ୍ଣନ ଶବ୍ଦ ଆମକୁ ଶୁଭୁନାହିଁ। ତେଣୁ ପୃଥିବୀର ଶବ୍ଦ ଅଛି, ପୃଥିବୀର ଗନ୍ଧ ଅଛି। ଯେତେବେଳେ ବର୍ଷା ହେଇଯାଏ, ନୂଆ ନୂଆ ବର୍ଷା ହେଉଥିବ, ହେଇସାରିଲା ପରେ ଆପଣ ଯଦି ରାସ୍ତାରେ ବୁଲୁଥିବେ, ପୃଥିବୀ ଗନ୍ଧବତୀ, ଆପଣ ତାର ଗନ୍ଧକୁ ଅନୁଭବ କରିପାରିବେ। ରୂପ ଅଛି, ଆମେ ଦେଖୁଛୁ ଆଖିରେ ପୃଥିବୀର ରୂପ ଅଛି। ପୃଥିବୀ ରସବତୀ, ପୃଥିବୀ ରସବତୀ, ପୃଥିବୀ ଗନ୍ଧବତୀ। ତେଣୁ ପୃଥିବୀର ଇଏ ପାଞ୍ଚଟି ଗୁଣ ରହିଲା। ବର୍ତ୍ତମାନ ଆସିବା କ୍ଷିତ୍, ତାପରେ ଆସିଲା ଅପ୍। ଦ୍ୱିତୀୟରେ ଆସିଲା ଅପ୍ ଜଳ। ଜଳରେ କ'ଣ ରହିଲା? ଜଳରେ ଶବ୍ଦ ଅଛି। ଆପଣ ଦେଖିବେ, ପାଣି ଯେଉଁଠି ବହୁଥିବ, କଳ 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 ଶବ୍ଦ ଶୁଭେ। ଜଳର ଶବ୍ଦ ଅଛି, ଜଳର ସ୍ପର୍ଶ ଅଛି। ଆମେ ଜଳକୁ ସ୍ପର୍ଶ କରିପାରିବା, ଛୁଇଁ ପାରିବା। ଜଳର ସ୍ପର୍ଶ ଶକ୍ତି ଅଛି। ଜଳର ରୂପ ଅଛି। ଆମେ ବାଲ୍ଟିରେ ରଖିଲେ ବାଲ୍ଟି ଭଳିଆ ଦେଖାଯିବ, ପୋଖରୀରେ ରହିଲେ ପୋଖରୀ ଭଳିଆ ଦେଖାଯିବ, ସମୁଦ୍ରରେ ସମୁଦ୍ର ଭଳିଆ ଦେଖାଯିବ, ନଦୀରେ ନଦୀ ଭଳିଆ ଦେଖାଯିବ। ରୂପ ଅଛି। ନାହିଁ କ'ଣ? ପୃଥିବୀରେ ତ ସବୁ ରହିଲା। ଏଥିରେ ହେଲା ଶବ୍ଦ, ସ୍ପର୍ଶ, ରୂପ, ରସ। ସିଏ ଥିଲା ପାଞ୍ଚ, ପୃଥିବୀରେ ଥିଲା ପାଞ୍ଚ। କିନ୍ତୁ ଜଳ ପାଖରେ ଗୋଟାଏ ଗୁଣ ରହିଲା ନାହିଁ, ସେ ହେଲା କ'ଣ? ଗନ୍ଧ। ପାଣିରେ କୌଣସି ଗନ୍ଧ ନଥାଏ। ପୃଥିବୀର ଅପେକ୍ଷା ଜଳରେ ଗନ୍ଧ ଗୁଣଟି ରହିଲା ନାହିଁ। ବର୍ତ୍ତମାନ ଜଳ ଗଲା, କ୍ଷିତି, ଅପ୍, ତେଜ। ତେଜ ଅର୍ଥ ଅଗ୍ନି। ଅଗ୍ନିର କ'ଣ ରହିଲା? ଅଗ୍ନିର ରହିଲା ଶବ୍ଦ। ନିଆଁ ଯେତେବେଳେ ଜଳୁଥିବ ଦେଖିବ ଶବ୍ଦ ଆସେ। ଆଉ କ'ଣ ରହିଲା? ସ୍ପର୍ଶ। ଆମେ ତାକୁ ଛୁଇଁ ପାରିବା, ସ୍ପର୍ଶ। ରୂପ ରହିଲା, କିନ୍ତୁ ରହିଲାନି କ'ଣ? ରସ ନାହିଁ କି ଗନ୍ଧ ନାହିଁ। ତେଣୁ ଦେଖନ୍ତୁ, ସବୁଥିରେ ଗୋଟାଏ ଗୋଟାଏ କମି କମି ଆସୁଛି। ବାୟୁରେ କ'ଣ ରହିଲା? ବାୟୁରେ ରହିଲା ଶବ୍ଦ, ବାୟୁରେ ରହିଲା ସ୍ପର୍ଶ। ପବନ ବହୁଛି, ଆମେ ସିନା ପବନକୁ ଦେଖିପାରୁନୁ, କିନ୍ତୁ ଆମ ସ୍ପର୍ଶ ଶକ୍ତି ଅଛି। ଆମ ଦେହରେ ପବନ ବହିଲା ବେଳେ ବାଜୁଛି। ତେଣୁ ବାୟୁରେ ରହିଲା ଶବ୍ଦ, ବାୟୁରେ ରହିଲା ସ୍ପର୍ଶ, ବାୟୁରେ ରହିଲା ରୂପ। ଏ ବାୟୁରେ ରୂପ ନାହିଁ, ରସ ନାହିଁ, ଗନ୍ଧ ନାହିଁ। ଯେମିତି ଯେଉଁଠି ଫୁଲ ହେଇଥିବ, ଫୁଲର ବାସନା ଆସୁଥିବ, ଦୁର୍ଗନ୍ଧ ହେଲେ ଦୁର୍ଗନ୍ଧ ଆସୁଥିବ, କିନ୍ତୁ ପ୍ରକୃତରେ ବାୟୁର ଗନ୍ଧ ନାହିଁ। ଆକାଶ ଗଲା, କ୍ଷିତ୍, ଅପ୍, ତେଜ, ବାୟୁ, ଆକାଶ। ଆକାଶରେ କ'ଣ ଅଛି? ଆକାଶର ଗୋଟିଏ ମାତ୍ର ଗୁଣ, ସେ ହେଲା ଶବ୍ଦ। ତାର ସ୍ପର୍ଶ ନାହିଁ, ରୂପ ନାହିଁ, ରସ ନାହିଁ, ଗନ୍ଧ ନାହିଁ। ଆପଣ ତନ୍ମାତ୍ରା ଜାଣିଗଲେ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ତାପରେ ଆମେ ଇନ୍ଦ୍ରିୟ ଆଡ଼କୁ ଆସିବା। ପଞ୍ଚ ଇନ୍ଦ୍ରିୟ: ପାକ୍, ପାଦ, ପାଣି, ମଳଦ୍ୱାର, ଉପସ୍ଥ। ଇଏ ହେଲା ଇନ୍ଦ୍ରିୟ ଭିତରେ ପଞ୍ଚେନ୍ଦ୍ରିୟ: ପାକ୍, ପାଦ, ପାଣି, ମଳଦ୍ୱାର, ଉପସ୍ଥ। ତାପରେ ଆସିବା ଜ୍ଞାନେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ କ'ଣ? ଚକ୍ଷୁ, ଚର୍ମ, ନାସିକା, ଜିହ୍ୱା, ତ୍ୱକ୍। ସବୁ ପାଞ୍ଚ ପାଞ୍ଚ ପାଞ୍ଚ। ଏସବୁ ବର୍ତ୍ତମାନ କହିଦେଲି, ତନ୍ମାତ୍ରା କହିଦେଲି, କର୍ମେନ୍ଦ୍ରିୟ କହିଲି, ଜ୍ଞାନେନ୍ଦ୍ରିୟ କହିଲି, କାହାର କେଉଁ ଗୁଣ ଗୁଡ଼ାକ। ଭଗବାନ ଗୁଣାତୀତ। ଇଏ ସମସ୍ତଙ୍କର ଗୁଣ ଅଛି। ଭଗବାନ ପ୍ରଭୁ ନାରାୟଣ ଗୁଣାତୀତ। ତେଣୁ ଏଇ ଯେଉଁ କଥା କହୁଥିଲି, ଈଶ୍ୱରଙ୍କ ପ୍ରେରଣାରେ ଏଇ ଗୁଣମାନଙ୍କର ଯେଉଁ ଆଲୋଡ଼ନ ସୃଷ୍ଟି ହେଲା, ସେ କ'ଣ ହେଲା? ପଞ୍ଚମହାଭୂତ। ଇଏ ପଞ୍ଚମହାଭୂତ ଭିତରେ ରହିଲା କ'ଣ? ମୁଁ ଯେଉଁ କହୁଥିଲି, ଯେଉଁ କ୍ଷିତ୍ ପୃଥିବୀ, ଆମ ଦେହରେ ଯେଉଁ ପୃଥିବୀର ଅଂଶ ସୃଷ୍ଟି ହେଲା, ସେଥିରୁ ବି ପାଞ୍ଚ ସୃଷ୍ଟି ହେଲା। କ'ଣ ସୃଷ୍ଟି? ଆମ କ୍ଷିତରୁ ସୃଷ୍ଟି ହେଲା ଆମ ଦେହର ଅସ୍ଥି, କ୍ଷିତରୁ ସୃଷ୍ଟି ହେଲା ଆମ ଦେହର ମାଂସ, କ୍ଷିତରୁ ସୃଷ୍ଟି ହେଲା ଆମ ଦେହର ନାଡ଼ି, କ୍ଷିତରୁ ସୃଷ୍ଟି ହେଲା ଆମ ଦେହର ଚର୍ମ, କ୍ଷିତରୁ ସୃଷ୍ଟି ହେଲା ଆମ ଦେହର ଲୋମ। ସେଇ ପାଞ୍ଚ: ଅସ୍ଥି, ମାଂସ, ନାଡ଼ି, ଚର୍ମ, ଲୋମ। ଅପ୍ରୁ କ'ଣ ସୃଷ୍ଟି ହେଲା? ପାଣିରୁ।
ଆମ ଦେହରେ କ'ଣ ରହିଲା ପାଣିର ଅଂଶ? ରେତ, ରୁଧିର, ପିତ୍ତ, ସ୍ୱେଦ, ଲାଳ। ଅଗ୍ନିତେଜ କ'ଣ ରହିଲା? କଣ ପେଟ ଜଳିଲାଣି, ଏ ଦେହରେ ଅଗ୍ନି ଅଛି। କ୍ଷୁଧା, ତୃଷା, ଆଳସ୍ୟ, ନିଦ୍ରା, କ୍ଳାନ୍ତି, ଇଏ ହେଲା ଅଗ୍ନିର ଗୁଣ। ବାୟୁରେ କ'ଣ ରହିଲା ଗୁଣ? ଦେହ ଭିତରେ, ଦେହ ଭିତରେ ବାୟୁର ଗୁଣ ରହିଲା ଧାଇଁବା, ଆମେ ଦୌଡ଼ୁଛନ୍ତି, ଧାଇଁବା, ଚଞ୍ଚଳତା, ଶୋଇବା, ସଙ୍କୋଚ, କୁଦିବା, ଇଏ ପାଞ୍ଚ ଗୁଣ ହେଲା ବାୟୁର। ଆକାଶର ଗୁଣ କ'ଣ ଏ ଦେହ ଭିତରେ ରହିଲା? ଆକାଶର ରହିଲା ହିଂସା, ଲୋଭ, କ୍ରୋଧ, ମୋହ, ମତ୍ସର। ମତ୍ସର ମାନେ ମିଥ୍ୟା। ଇଏ ହେଲା ଆକାଶର ଗୁଣ। ବର୍ତ୍ତମାନ ମନେ ରଖିଲେ, ମୁଁ ଟିକେ କହୁଥିଲି, ଆପଣମାନେ ଧୀର ସ୍ଥିର ଭାବରେ ଟିକେ ମନେ ନ ରଖିଲେ, ମନ ଚଞ୍ଚଳ କଲେ ଟିକେ ବୁଝି ହେବନି। ତେଣୁ ମୁଁ କହୁଥିଲି କ୍ଷିତ, ଅପ୍, ତେଜ, ବାୟୁ, ଆକାଶର ଗୁଣ ଆମ ଦେହ ଭିତରେ କ'ଣ ରହିଲା? ଆମ ଦେହ ଭିତରେ ପୃଥିବୀର ଗୁଣ ରହିଲା ଅସ୍ଥି, ମାଂସ, ନାଡ଼ି, ଚର୍ମ, ଲୋମ। ଅପ୍ର ତେଜ ରହିଲା ରେତ, ରୁଧିର, ପିତ୍ତ, ସ୍ୱେଦ, ଲାଳ। କ୍ଷୁଧାର ତେଜ ରହିଲା କ୍ଷୁଧା, ତେଜର ରହିଲା କ୍ଷୁଧା, ତୃଷା, ଆଳସ୍ୟ, ନିଦ୍ରା, କ୍ଳାନ୍ତି। ବାୟୁର ରହିଲା ଧାଇଁବା, ଚଞ୍ଚଳତା, ଶୋଇବା, ସଙ୍କୋଚ, କୁଦିବା। ଆକାଶର ଗୁଣ ରହିଲା ହିଂସା, ଲୋଭ, କ୍ରୋଧ, ମତ୍ସର, ମିଥ୍ୟା। ଏଇଭଳି ଅନେକ ଜିନିଷ ଆମ ଭିତରେ ଏଇ ଯେଉଁ ପାଞ୍ଚ ତତ୍ତ୍ୱ ଇଏ ଦେହ ଭିତରେ ରହିଲା। ଇଏ ଦେହ ଭିତରେ ଏଇ ଯେଉଁ ଜିନିଷକୁ କହିବା ପାଇଁ କାହିଁକି ବୁଝାଉଛନ୍ତି ପରୀକ୍ଷିତ ମହାରାଜକୁ ଶୁକମୁନି, ଇଏ ଦେହକୁ ତାକୁ ସମାଧିଯୁକ୍ତ କରିଦେବେ। ସମାଧିଯୁକ୍ତ କରିଦେଲେ ଯେତେବେଳେ 7 ଦିନ ଭିତରେ ମୃତ୍ୟୁ ଆସିଯିବ, ତାଙ୍କୁ ଆଉ ମୃତ୍ୟୁର କଷ୍ଟ ଲାଗିବ ନାହିଁ। କାହିଁକିନା ସଂସାରର ସୃଷ୍ଟି ଲୀଳା ବର୍ତ୍ତମାନ ସେ କହିଲେ ଯେଉଁ ସର୍ଗ, ଆମେ କ'ଣ କହୁଥିଲେ 10ଟା ଲକ୍ଷଣ, ଏଇ ଯେଉଁ ଲକ୍ଷଣ ଗୁଡ଼ାକ ସବୁ ଦେଖାଯାଉଛି, ଇଏ ହେଉଛି ସବୁ ପ୍ରଥମ ଅତ୍ର ସର୍ଗ। ଇଏ ହେଉଛି ସ୍ୱର୍ଗ, ଭାଗବତର ସ୍ୱର୍ଗ। ଏଗୁଡ଼ାକ ଇଏ ଜିନିଷ ଅନେକ ପୁରାଣ ଭିତରେ ମଧ୍ୟ ସ୍ୱଳ୍ପରେ ଅଛି, କିନ୍ତୁ ଏବେ ବିସ୍ତୀର୍ଣ୍ଣ ଭାବରେ ଭାଗବତ ବ୍ୟତୀତ ଅନ୍ୟ କେଉଁ ପୁରାଣରେ ପ୍ରାୟ ବର୍ଣ୍ଣନା କରାଯାଇ ନାହିଁ। ତେଣୁ କେବଳ ଭାଗବତରେ 10 ଲକ୍ଷଣରେ ଟିକେ ବିସ୍ତୀର୍ଣ୍ଣ ବର୍ଣ୍ଣନା କରାଯାଇଛି, ସେ ହେଲା ଅତ୍ର ସର୍ଗ। ତାପରେ ଆସେ କ'ଣ? ସର୍ଗ ପରେ ବିସର୍ଗ। ବିସର୍ଗ କ'ଣ? ଏହି ସର୍ଗ ବିରାଟ ପୁରୁଷଙ୍କ ଠାରୁ ଉତ୍ପନ୍ନ ହୋଇ ଇଏ ବ୍ରହ୍ମାଙ୍କ ଦ୍ୱାରା ବିଭିନ୍ନ ଚରାଚର ପ୍ରାଣୀମାନଙ୍କର ନିର୍ମାଣକୁ ବିସର୍ଗ କୁହାଗଲା। ବ୍ରହ୍ମା ଯେଉଁ ସୃଷ୍ଟି କଲେ, ଏ ଯେଉଁ ଚରାଚର ସୃଷ୍ଟିକୁ ସୃଷ୍ଟି କଲେ, ଜଳଚର, ସ୍ଥଳଚର, ନଭଚର, ଜରାୟୁଜ, ସ୍ୱେଦଜ, ଅଣ୍ଡଜ, ଯେତେ ପ୍ରକାର ପ୍ରାଣୀ ସୃଷ୍ଟି କଲେ, କେବଳ ମଣିଷ ନୁହେଁ, ତାଙ୍କ ଭିତରେ ଏଇ କ୍ଷିତି, ଅପ, ତେଜ, ବାୟୁ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ସବୁ ତାଙ୍କ ଭିତରେ ମଧ୍ୟ ରହିଲା। ତେଣୁ ବିସର୍ଗ କ'ଣ? ଏଇ ଯେଉଁ ବିରାଟ ପୁରୁଷଙ୍କ ଠାରୁ ଯେଉଁ ଉତ୍ପନ୍ନ ହେଇଥିବା ବ୍ରହ୍ମାଙ୍କ ଦ୍ୱାରା ବିଭିନ୍ନ ଚରାଚର ପ୍ରାଣୀମାନଙ୍କର ନିର୍ମାଣକୁ ବ୍ରହ୍ମା ଯେଉଁ ସୃଷ୍ଟି କଲେ, ବ୍ରହ୍ମା ସୃଷ୍ଟି, ଇଏ ବ୍ରହ୍ମା ସୃଷ୍ଟିକୁ ବିସର୍ଗ ସୃଷ୍ଟି ବୋଲି କୁହାଯାଏ। ପ୍ରଥମେ ଆପଣ ଶୁଣୁଥିଲେ ସର୍ଗ, ତାପରେ ଜାଣିଲେ ବିସର୍ଗ। ବିସର୍ଗ ପରେ ମୁଁ ସଂକ୍ଷିପ୍ତ କରୁଛି, ବିସର୍ଗ ପରେ ସ୍ଥାନ। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ। ତାପରେ କହିବି ସ୍ଥାନ। କାଳ ଅଭିମୁଖୀ ସୃଷ୍ଟିର ତାକୁ ଗୋଟେ ମର୍ଯ୍ୟାଦାରେ ସ୍ଥିର କରିବାକୁ ପଡ଼େ, କାରଣ ଯାହା ସବୁ ସୃଷ୍ଟି ହେଲା ସମସ୍ତେ ମର୍ଯ୍ୟାଦା ପାଇବା ଦରକାର, ସମସ୍ତେ ସମ୍ମାନ ପାଇବା ଦରକାର।
ସମସ୍ତଙ୍କୁ ଯଦି ମର୍ଯ୍ୟାଦା ଦିଆ ନଗଲା, ଏ ସୃଷ୍ଟି ଅମର୍ଯ୍ୟାଦା ହେଇଯିବ। ସେଇଥିପାଇଁ ଇଏ ମର୍ଯ୍ୟାଦାକୁ ସ୍ଥିର କରିବାକୁ ଭଗବାନଙ୍କର ଯେଉଁ ଶ୍ରେଷ୍ଠତା ପ୍ରମାଣିତ ହୁଏ, ତାହାକୁ ସ୍ଥାନ ବୋଲି କହନ୍ତି। କିଏ କେଉଁ ସ୍ଥାନରେ ରହିବ, କାହାର ସ୍ଥାନ କେଉଁଠି, ଏ ଯେଉଁ ସ୍ଥାନ ନିରୂପଣ କରାଗଲା, ଇଏ ସ୍ଥାନ ବ୍ରହ୍ମାଙ୍କ ଦ୍ୱାରା ମର୍ଯ୍ୟାଦା ରକ୍ଷା କରିବା ପାଇଁ, ମର୍ଯ୍ୟାଦା ରକ୍ଷା କରିବା ପାଇଁ ଇଏ ସ୍ଥାନକୁ ସୃଷ୍ଟି କରାଗଲା। ତାର ଗଲା କ'ଣ? ସର୍ଗ, ବିସର୍ଗ, ତାପରେ ଗଲା ସ୍ଥାନ। ବର୍ତ୍ତମାନ କହିବି ପୋଷଣ। ଯେତେବେଳେ ଏତେ ସୃଷ୍ଟି ହେଲା, ସେମାନେ ଖାଇବେ କ'ଣ, ପିଇବେ କ'ଣ, ରହିବେ କେଉଁଠି? ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର ନା ନାହିଁ? ତେଣୁ ଇଏ ସୃଷ୍ଟିରେ ସୁରକ୍ଷିତ ହେଇକି ରହିବା ପାଇଁ ସମସ୍ତେ ସମସ୍ତଙ୍କ ଭିତରେ ଯେଉଁ ଭକ୍ତିଭାବ ସୃଷ୍ଟି କରାଗଲା, ଇଏ ସୃଷ୍ଟିକୁ ଭକ୍ତମାନଙ୍କ ଉପରେ ଭଗବାନ ଯେଉଁ କୃପା ବର୍ଷଣ କଲେ, ଭଗବାନ କୃପାମୟ। ପ୍ରତ୍ୟେକ ଜନ୍ତୁ, ଜନ୍ତୁ ଅର୍ଥ କ'ଣ? ଯାହାର ଜନ୍ମ ଅଛି, ଯାହାର ମରଣ ଅଛି। ଯିଏ ଜନ୍ମ ହେଇଛି ପୁଣି ମରିବ, ତାକୁ କୁହାଯାଏ ଜନ୍ତୁ। ତେଣୁ ଏ ଜନ୍ତୁର କେମିତି ପୋଷଣ ହବ, ସେମାନେ କେମିତି ସୁରକ୍ଷିତ, ଖାଲି ସୃଷ୍ଟି କରିଦେଲେ ହେବନି। ତେଣୁ ଏମାନେ କେମିତି ସୁରକ୍ଷିତ ହେଇକି ରହିବେ, ସେମାନଙ୍କର ବଂଶ କେମିତି ବୃଦ୍ଧି ହେବ, ଏସବୁ ଯେଉଁ ଚିନ୍ତା। ମନେ କରନ୍ତୁ ହରିଣ ତିଆରି ହେଲା, ହରିଣକୁ ବାଘ ସୃଷ୍ଟି ହେଲା, ତେଣୁ ବାଘ ହରିଣକୁ ଖାଇଦେବ, ତେଣୁ ହରିଣ ବଂଶ ତ ବୁଡ଼ି ଯାଆନ୍ତା। ତେଣୁ ହରିଣ ବଂଶ ବୁଡ଼ିବନି କି ବାଘ ବଂଶ ମଧ୍ୟ ବୁଡ଼ିବ ନାହିଁ। ତେଣୁ ଭଗବାନ ଏମିତି ମର୍ଯ୍ୟାଦା ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ମର୍ଯ୍ୟାଦା ସ୍ଥାନରେ ରଖାଗଲା ଏବଂ ସମସ୍ତଙ୍କ ଭିତରେ ସେଇ ଭାବ, ଭକ୍ତି ଭାବକୁ କିଛି କିଛି ରଖାଗଲା। ଅବଶ୍ୟ ପଶୁମାନଙ୍କ ଭିତରେ ଏତେଟା ଆସେ ନାହିଁ, ହେଲେ ମଧ୍ୟ ଆସେ। ଗଲା ପୋଷଣ। ପୋଷଣ ପରେ ଆସିଲା ମନ୍ୱନ୍ତର। ଏ ମନ୍ୱନ୍ତର ମନୁଙ୍କ ଠାରୁ ଯାହା ସୃଷ୍ଟି, ଆମର କେତେ ମନୁ? 14 ମନୁ। ଇଏ ମନୁଙ୍କୁ ଭଗବାନ କାହିଁକି ସୃଷ୍ଟି କଲେ ନା ସେମାନଙ୍କୁ ଦାୟିତ୍ୱ ଦିଆଗଲା। ପ୍ରତ୍ୟେକ ମନୁଙ୍କର ଗୋଟେ ପରିଚାଳନା ନିୟମ ଥାଏ। ଯେମିତି ଆମର ସରକାର ଚେଞ୍ଜ ହେଲେ ସରକାରଙ୍କର ନିୟମ ଟିକେ ବଦଳିଯାଏ। ସିଏ ସରକାର ଯାହା ଥିଲେ ଯେମିତି ନିୟମରେ ଚଳାଉଥିଲେ, ଦ୍ୱିତୀୟ ସରକାର ଆସିଲେ ସିଏ ନିୟମରେ ଚଳେଇ ପାରନ୍ତି ନାହିଁ, ସେ ତାଙ୍କ ନିୟମ ପ୍ରୟୋଗ କରନ୍ତି। ସେମିତି ମନ୍ୱନ୍ତର ମାନଙ୍କରେ ଯେତେ ମନୁ ଆସନ୍ତି, ତାଙ୍କର ନିୟମ ଏ ସୃଷ୍ଟିର ଅମର୍ଯ୍ୟାଦା ପାଇଁ ନୁହେଁ, ମନୁମାନେ ମର୍ଯ୍ୟାଦାବନ୍ତ। ତେଣୁ ସେଇ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ମନୁମାନଙ୍କୁ ଅଧିକାର ଦିଆଗଲା। ତେଣୁ ମନୁମାନଙ୍କୁ ଦ୍ୱିତୀୟ ତାଙ୍କୁ ପ୍ରଜାପତି ମଧ୍ୟ କୁହାଯାଏ। ତେଣୁ ସେମାନେ କେମିତି ପାଳନ କରିବେ ତାଙ୍କର ସେଇ ଯେଉଁ ଶୁଦ୍ଧ କର୍ମ, ମନ୍ୱନ୍ତରରେ ପ୍ରଜାପତିମାନେ ଯେଉଁ ପାଳନ କରନ୍ତି, ସେମାନଙ୍କର ଶୁଦ୍ଧ କର୍ମକୁ ମନ୍ୱନ୍ତର ବୋଲି କୁହାଯାଏ। ମନ୍ୱନ୍ତର ପରେ ଆସେ ଉତି। ଉତି କ'ଣ? ପ୍ରତ୍ୟେକ ଜୀବର କର୍ମ ବାସନା ଥାଏ। ପ୍ରତ୍ୟେକ ଜୀବର କିଛି ନା କିଛି ବାସନା ଥାଏ। ଜୀବକୁ ବନ୍ଧନରେ, ଜୀବ ଯେଉଁ ବନ୍ଧନରେ ଯିଏ ପକାଏ, ଜୀବକୁ ଯିଏ ବନ୍ଧନରେ ପକାଏ, ତାର ନାମ ଉତି। କ'ଣ ବନ୍ଧନରେ ପଡ଼ିଯାଏ? ଆମେ ସମସ୍ତେ ଜାଣିଛନ୍ତି, ଆମେ ଏକା ଏକା ଆସିଛନ୍ତି, ଏକା ଏକା ଯିବା। ଏ ସଂସାରରୁ ଆମେ କିଛି ନେଇପାରିବା ନାହିଁ। ଯେଉଁ ଶୂନ୍ୟ ହସ୍ତରେ ଆସିଥିବା, ସେଇ ଶୂନ୍ୟ ହସ୍ତରେ ଫେରିଯିବା। ଆମେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଗୋଟାଏ ବନ୍ଧନରେ ପଡ଼ିଯାଆନ୍ତି। ବାପା ମାଙ୍କ ବନ୍ଧନ, ସ୍ତ୍ରୀର ବନ୍ଧନ, ପିଲାମାନଙ୍କର ବନ୍ଧନ, ସମ୍ପତ୍ତିର ବନ୍ଧନ, ଯେତେ ସବୁ ବନ୍ଧନ ଭିତରେ ପଡ଼ିଯାଆନ୍ତି। ଖାଲି ଆମେ ନୁହଁ, ପଶୁ ପକ୍ଷୀ ମଧ୍ୟ ସେଇ ବନ୍ଧନରେ ପଡ଼ିଯାଆନ୍ତି। ଦିନେ ନାରଦ, ଏ ବନ୍ଧନ ବିଷୟରେ କଥା କହୁଛି, ଦିନେ ନାରଦ କହିଲେ, ପ୍ରଭୁ, ଆପଣ ଯେଉଁ ବରାହ ଅବତାର ହେଇଥିଲେ, ଭଗବାନଙ୍କୁ କହିଲେ, ଆପଣ ଯେଉଁ ବରାହ ଅବତାର ହେଇଥିଲେ, ଏ ବରାହ ଅବତାରଟା ସୁନ୍ଦର ନୁହେଁ, ତେଣୁ ସେଇ ଅସୁନ୍ଦର ଅବତାର ଟିକେ ମୁଁ ହୁଅନ୍ତିନି, ମୋତେ ଟିକେ ସେଇ ଅସୁନ୍ଦର, ଆପଣ ସିନା ଅବତାର ହେଇଥିଲେ, ମୁଁ ଟିକେ ସେ ରସ ଆସ୍ୱାଦନ କରିବି। ଆପଣ ତ ବରାହ, ବର ମାନେ ଶ୍ରେଷ୍ଠ, ଅର୍ହ ଦିନ ସବୁଦିନେ ଆମ ପାଇଁ ଶୁଭ ଦିନ ହଉ, ଇଏ ଅବତାରର ଧାରଣା। ଆମେ ସମସ୍ତେ ଭଜନ କରନ୍ତି, ହେ ପ୍ରଭୁ, ଆମର ଦିନ ଶୁଭରେ ଯାଉ। ତେଣୁ ସେଇ ଅବତାର ହେବା ପାଇଁ ନାରଦ ମୁନି କୃତାଞ୍ଜଳି ପୁଟରେ ହାତ ଯୋଡ଼ି ଭଗବାନଙ୍କୁ ନିବେଦନ କଲେ। କହିଲେ, ଆରେ ଘୁଷୁରୀ ଅବତାର ହେଇପାରିବୁ ତ? ଭାରି କଷ୍ଟ। କହିଲେ, ଆଜ୍ଞା ହେବି ନା। କହିଲେ, ବେଶୀ ଦିନ ପାଇଁ ହେବିନି, ମୋତେ 7-8 ଦିନ ପାଇଁ ପଠାନ୍ତୁ। ଭଗବାନ କହିଲେ, ହଉ ଯା। ତେଣୁ ସେ ଏକ ବରାହ ଉପରେ ଜନ୍ମ ହେଲା, ଘୁଷୁରୀ ଜନ୍ମ ହେଲା। ସେ ବାହା ହେଲା ଗୋଟେ ଅଣ୍ଡିରା ଘୁଷୁରୀ। 15-17 ଖଣ୍ଡେ ଛୁଆ ହେଲେ। ସେ ଯୋଉ ପଙ୍କ କାଦୁଅ ଭିତରେ ଘାଣ୍ଟି ହେଲେ, ଆନନ୍ଦରେ ପିଲାମାନଙ୍କ ସହିତ, ସ୍ତ୍ରୀ ସହିତ ନାରଦ ମୁନି ଶୁକର ରୂପ ହେଇ ଅନେକ କଷ୍ଟ ସହୁଥାନ୍ତି। ନାରାୟଣ ଆସିକି ପହଞ୍ଚିଲେ। କହିଲେ, ନାରଦ, ତମର 7 ଦିନ ହେଇଗଲାଣି, ଏବେ ତୁମେ ଫେରି ଚାଲ, ପୁଣି ନାରଦ ରୂପ ହେଇଯାଅ। ନାରଦ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ଏ ଛୁଆ ଗୁଡ଼ାକ 15ଟା ଛୁଆ ଜନ୍ମ କରିଛି ମୋ ସ୍ତ୍ରୀ, ସେଗୁଡ଼ାକ ଛୋଟିଆ ଛୋଟିଆ ହେଇଛନ୍ତି, ସେଟା ଟିକେ ବଡ଼ ହେଇଯାଆନ୍ତୁ, ବଡ଼ ହେଲେ ପଳେଇବି। ନା ଯେ କାଦୁଅ ପଙ୍କରେ ଘାଣ୍ଟି ହେଉଛୁ। ଲାଗେ କାଦୁଅ ପଙ୍କରେ ଭାରି ଆନନ୍ଦ ମିଳୁଛି। ଏ ବାହାରେ ଯେତିକି ଆନନ୍ଦ ମିଳୁନଥିଲା, ଏ କାଦୁଅ ପଙ୍କରେ ଭାରି ଆନନ୍ଦ ମିଳୁଛି। ମୋ ସ୍ତ୍ରୀ ସହିତ ମୁଁ ଖୁବ୍ ଆନନ୍ଦରେ ଅଛି। ଏ 7-8 ଦିନ, 15-20 ଦିନ ଖଣ୍ଡେ ଯାଉ। ପୁଣି 15-20 ଦିନ ପରେ ନାରାୟଣ ଆସିକି ପହଞ୍ଚିଲେ। କହିଲେ, ଆରେ ନାରଦ, ତୁ ଘୁଷୁରୀ ଅବତାର ହେଇ କେତେ କଷ୍ଟ ସହୁଛୁ, କାଦୁଅ ପଙ୍କରେ ପଡ଼ୁଛୁ। କହିଲେ, ଆଜ୍ଞା, ଛଡ଼ା ଗୁଡ଼ାକ ଅଛନ୍ତି ଯେ ଟିକେ ନିଜେ ଚଳିବା ପାଇଁ କ୍ଷମ ହେଇଯାଆନ୍ତୁ, ଆଉ ମୁଁ ପଳେଇଲେ ମୋ ସ୍ତ୍ରୀଟା କାନ୍ଦିବ। ମୁଁ ଯେଉଁ ଗୁମ୍ଫା ଭିତରେ ରହୁଛି, ଆନନ୍ଦରେ ରହୁଛି ମୋ ପିଲାମାନଙ୍କ ସହିତ, ଇଏ ଆନନ୍ଦ ଆଜ୍ଞା ସ୍ୱର୍ଗୀୟ ଆନନ୍ଦ, ଇଏ ଆନନ୍ଦ ଆଉ କେଉଁଠି ମିଳିବନି। ଏରକମ କହି କହି ଦୀର୍ଘ ଦିନ ଚାଲିଗଲା, ବର୍ଷ ବର୍ଷ ଚାଲିଗଲା। ତଥାପି ନାରଦ ମୁନି ଚାହୁଁନାହାନ୍ତି ଇଏ ଘୁଷୁରୀ ରୂପରୁ ମୁକ୍ତି ପାଇବା ପାଇଁ। ଭଗବାନ ବାରମ୍ବାର ସ୍ମରଣ କରୁଛନ୍ତି, ଆରେ ତୁ ଘୁଷୁରୀ ନୁହେଁ, ତୁ ନାରଦ, ତୁ ନାରମ ଦଦାତି ଯଶ ନାରଦ, ତୁ ଜଗତକୁ ଜ୍ଞାନ ଦବୁ, ତୁ ଏ ଘୁଷୁରୀ ହେଇ କାହିଁକି ରହିଛୁ? ଆଜ୍ଞା, ଏ ଘୁଷୁରୀ ସଂସାରଟା ଭାରି ବଢ଼ିଆ, ମୋ ସ୍ତ୍ରୀ ସହିତ ଅଛି, ମୋ ପିଲା 10-15, ମୁଁ ଏଟା ଖାଇଲା ବେଳକୁ ମୋ ଚାରି ପାଖରୁ ବେଢ଼ି ଯାଉଛନ୍ତି। ଇଏ ଯେଉଁ ଆନନ୍ଦ, ସ୍ୱର୍ଗୀୟ ଆନନ୍ଦ, ହଁ, ଇଏ ସ୍ୱର୍ଗୀୟ ଆନନ୍ଦ କେଉଁଠି ମିଳେନି। ତେଣୁ ଇଏ ଆନନ୍ଦ ଭିତରେ ମୁଁ ରହିବାକୁ ଚାହେଁ। ବହୁତ କଷ୍ଟରେ ନାରାୟଣ ତାକୁ ବୁଝେଇ ସୁଝେଇ ପୁଣି ନାରଦ ମୁନି ରୂପରେ ପରିଗଣିତ କଲେ। ସେଇଥିପାଇଁ କହୁଛି ଯେ ଭଗବାନଙ୍କର ଜୀବମାନଙ୍କର ଯେଉଁ କର୍ମ ବାସନା, ଉତି କଥା କହୁଛି, ଜୀବର ଅନେକ କର୍ମ ବାସନା ଥାଏ, ଖାଲି ଏ ସାଂସାରିକ କଥା ନୁହେଁ। ଘର କରିବି, ଦ୍ୱାର କରିବି, ପୁଅ ହେଇସାରିଲା ପରେ ପାଠ ପଢ଼େଇବି, ପାଠ ପଢ଼େଇ ସାରିଲା ପରେ ତାକୁ ଚାକିରି କରେଇବି, ଚାକିରି କରିସାରିଲା ପରେ ତାକୁ ବାହା ହେଲେ ନୂଆ ବୋହୂ ଆଣିବି। ତାପରେ ବି କହେ ଯଦି ମରିବାକୁ ଡାକିବେ, କେହି ଭଗବାନ ଡାକନ୍ତି ମରିବାକୁ, ଆ ଏବେ ତ କାମ ସରିଗଲାଣି, ସେ କହେ ନାଇଁ, ନାତି ନାତୁଣୀ ନ ଦେଖିଲେ ମରିବିନି। ତେଣୁ ଏ ଯେଉଁ ଜୀବର ବାସନା, ଇଏ ହେଉଛି ଜୀବର ବାସନା। ଇଏ ଜୀବର ବାସନାକୁ ଯେଉଁ ଜୀବନକୁ ବନ୍ଧନରେ ପକାଉଛି, ଏଇ ଯେଉଁ ବନ୍ଧନ, ଏଇ ବନ୍ଧନର ନାମ ହେଉଛି ଉତି। ଏକୁ କହିବାର କାରଣ ହେଉଛି, ହେ ପରୀକ୍ଷିତ ମହାରାଜ, ନାରଦଙ୍କୁ ଘୁଷୁରୀ ଜନ୍ମରୁ ପାର କରିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଲା। ତେଣୁ ଏ ଯେଉଁ ଉତି, ଏ ଯେଉଁ ବନ୍ଧନ, ଏ ଯେଉଁ ତମ ପୁଅ ତମ ସ୍ତ୍ରୀ ଛାଡ଼ି ଆସିଛ, ଏଗୁଡ଼ାକ ତୁମେ ମନରୁ ପାଶୋରି ଦିଅ, ଦେହକୁ ବ୍ରହ୍ମଭୂତ କରିଦିଅ।
କାହିଁକିନା ମୃତ୍ୟୁ ତୁମର ସନ୍ନିକଟ ହେଇଗଲାଣି, 7 ଦିନ ଭିତରେ ତୁମର ମୃତ୍ୟୁ ହେବ। ତେଣୁ ଏ ଦେହକୁ ତୁମେ ସଂସାର ବନ୍ଧନରୁ ମୁକ୍ତି କର। ସେଇଥିପାଇଁ ଇଏ ଯେଉଁ ଉତ୍ତି ଜିନିଷଟି ପ୍ରକାଶ କରୁଛନ୍ତି। ଉତ୍ତି ପରେ ଆସିଲା ନିରୋଧ। ନିରୋଧ କ'ଣ? ଭଗବାନ ଇଏ ସୃଷ୍ଟିକୁ ସୃଷ୍ଟି କରିସାରିଲା ପରେ ଦୀର୍ଘ ଦିନ ଯେତେବେଳେ ଏ ସୃଷ୍ଟିର ଲୀଳାଖେଳା ଚାଲେ, ଭଗବାନ ସେତେବେଳେ ଚାହାନ୍ତି ପୁଣି ନିଜ ଭିତରକୁ ଇଏ ସୃଷ୍ଟିକୁ ନେଇଯିବେ ଏବଂ ନିଜେ ସୃଷ୍ଟି ଭିତରେ ପ୍ରବେଶ କରି ଇଏ ନିଜେ ସ୍ରଷ୍ଟା ସୃଷ୍ଟିକୁ ନିଜର ଦେହ ଭିତରେ ପୂରେଇ ପୁଣି ଆନନ୍ଦରେ ଯୋଗ ନିଦ୍ରାରେ ଶୋଇବେ। ଶୋଇ ସାରିଲା ପରେ ଯେତେବେଳେ ଇଚ୍ଛା ହବ, ପୁଣି ସେ ଇଚ୍ଛାବନ୍ତ, ତାଙ୍କ ଇଚ୍ଛା ହେଲେ ସୃଷ୍ଟି କରିବେ, ଇଚ୍ଛା ନହେଲେ ସୃଷ୍ଟି କରିବେନି। ଯେମିତି ବୁଢ଼ିଆଣୀ ଜାଲ, ବୁଢ଼ିଆଣୀ କ'ଣ କରେ? ତା ଜାଲକୁ ବୁଣି ଦିଏ। ଏଇଠି ଆଜି ଜାଲ ବୁଣିଛି, 2 ଦିନ ପରେ ଦେଖ ସେ ସୂତାକୁ ସବୁ ଖାଇଦେବ। ସେ ସୂତାକୁ ସବୁ ଖାଇଦେଇକି ପୁଣି କିଛି ଦିନ ରହିବ, ପୁଣି ଆଉ ଗୋଟାଏ ସ୍ଥାନରେ ବୁଢ଼ିଆଣୀ ଜାଲ ପୁଣି ବୁଣିବ। ସେମିତି ବିଶ୍ୱସ୍ରଷ୍ଟା ଭଗବାନ ତାଙ୍କର ଯେତେବେଳେ ଇଚ୍ଛା ହେବ, ଇଏ ସୃଷ୍ଟିକୁ ତାଙ୍କ ଅନ୍ତର ଭିତରକୁ ନେଇଯିବେ। ଅନ୍ତର ଭିତରକୁ ନେଇଗଲା ପରେ ସେ କ'ଣ କରିବେ? ପୁଣି ଅନନ୍ତ ଶୟନରେ ଶୋଇବେ। ଇଏ ଶୋଇଲା ପରେ ପୁଣି ତାଙ୍କର ଯେତେବେଳେ ନିଦ୍ରା ଭାଙ୍ଗିବ, ପୁଣି ସେ ସୃଷ୍ଟି ଇଚ୍ଛା କରିବେ। ପ୍ରାୟ ସୃଷ୍ଟି ଇଚ୍ଛା କରନ୍ତି, ଇଚ୍ଛା କରନ୍ତି ନାହିଁ ବୋଲି ନୁହଁ, ଦେଖାଯାଇଛି, ଆମେ ଯାହା ପୁରାଣରେ ଦେଖୁ, ପୁଣି ସୃଷ୍ଟି ଇଚ୍ଛା ହୁଏ, ପୁଣି ସେ ସୃଷ୍ଟିକୁ ପୁଣି ନୂତନ ଭାବରେ ସୃଷ୍ଟି କରନ୍ତି। ଇଏ ହେଲା ନିରୋଧ। ନିରୋଧ ପରେ ଆସେ ମୁକ୍ତି। ଜୀବନର ସକଳ ବୁଦ୍ଧିକୁ, ସକଳ ସତ୍ତାକୁ, କର୍ତ୍ତାପଣକୁ ଆମେ ଯେତେବେଳେ ତ୍ୟାଗ କରିଦେବା, ମୁଁ କରୁଛି, ଏ ଘରଟା କିଏ କରିଛି? ଆମେ ଯେତେବେଳେ ପଚାରିଲେ କୋଣାର୍କ ମନ୍ଦିର କିଏ କରିଛି, କେତେକ ପ୍ରଶ୍ନ କରନ୍ତି, କୋଣାର୍କ ମନ୍ଦିର କୁହନ୍ତି ଲାଙ୍ଗୁଳା ନରସିଂହ କରିଛନ୍ତି। ଯେତେବେଳେ ଲାଙ୍ଗୁଳା ନରସିଂହକୁ ପଚାରିଲେ, ତମେ ଏ କୋଣାର୍କ ମନ୍ଦିର ତିଆରି କରିଛ? ସେ କହିଲେ, ଆଜ୍ଞା ମୁଁ କରିନି। ଏଟା କିଏ କରିଛି? ନା 1200 ବଢ଼େଇ କରିଛନ୍ତି। ତେଣୁ ସ୍ରଷ୍ଟା ହେଉଛି ଜଣେ। ସେଇମିତି କଥା, ଜୀବନର ଆମେ ସକଳ ବୃତ୍ତିକୁ, ଆମେ କର୍ତ୍ତାପଣକୁ ତ୍ୟାଗ କରୁ। କର୍ତ୍ତାପଣ ତ୍ୟାଗ ନ କଲେ ଭଗବାନଙ୍କ ପାଖରେ ସମର୍ପିତ ହେଇପାରିବେ ନାହିଁ। ଏଇଥିପାଇଁ ଆପଣ ଦେଖିବେ, ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତିଆରି କରିଦେଲେ, ସେ ପର୍ଯ୍ୟନ୍ତ ଦେବତା ଦିଅଁ ପ୍ରସ୍ତୁତ କରିନାହାନ୍ତି, ମନ୍ଦିର ପ୍ରସ୍ତୁତ କରିଦେଲେ। ମନ୍ଦିର ପ୍ରସ୍ତୁତ କଲେ, ଏତେ ବଡ଼ ଦେଉଳ ତିଆରି କରିଦେଲି, ଏତେ ବଡ଼ ତିଆରି କରି ପ୍ରତିଷ୍ଠା କରିବ କିଏ? ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା ଆସି ଦେଖିଲେ, ସଂକ୍ଷିପ୍ତରେ କହୁଛି, ବ୍ରହ୍ମା ଆସିଲେ, ଦେଖିଲେ ଏତେ ବଡ଼ ଦେଉଳ ହେଇଛି। କହିଲେ, ଦେଉଳ ପ୍ରତିଷ୍ଠା ମୁଁ କରନ୍ତି ଯେ, ତମରଟା ମର୍ତ୍ତ୍ୟ ପୃଥିବୀ, ମୁଁ ପୃଥିବୀର କାର୍ଯ୍ୟ କିଛି କରେ ନାହିଁ। ମୁଁ ବ୍ରାହ୍ମଣ ହେଲେ ମଧ୍ୟ ପୃଥିବୀ କାର୍ଯ୍ୟ କରେନି, ମୁଁ ବ୍ରହ୍ମଲୋକରେ କାମ କରେ। ପୁରୋହିତ କାମ କରେ କେଉଁଠି? ବ୍ରହ୍ମଲୋକରେ। ତେଣୁ ମୁଁ ମନ୍ଦିର ପ୍ରତିଷ୍ଠା କରିପାରିବିନି। ନା ଆଉ କ'ଣ କରିବ ତାହେଲେ? କହିଲା, ଏ ମନ୍ଦିର ଉପରେ ମୁହିଁ ବାନ୍ଧି ଦେବି ନେତ, ଏବେ ବାନ୍ଧି ଦେବି ନେତ, ଦୂରୁ ଦେଖି ଲୋକମାନେ ହୋଇବେ ମୁକତ, ଏବେ ହୋଇବେ ମୁକତ। ଯାଅ, ସିଏ ଟପିକ୍ ଆପଣମାନେ ଜାଣିଛନ୍ତି। ତେଣୁ ନେତ ବାନ୍ଧି ଦେଇ ବ୍ରହ୍ମା ଯେତେବେଳେ ଯିବାକୁ ବାହାରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜା ହାତ ଯୋଡ଼ିଲେ, କହିଲେ, ଆପଣ ସିନା ମନ୍ଦିରଟାକୁ ପ୍ରତିଷ୍ଠା କରିନାହାନ୍ତି, ନେତ ବାନ୍ଧି ଦେଇକି ଚାଲିଗଲେ, ମୁଁ ଜାଣିଲି ଆପଣ ନେତ ବାନ୍ଧିବା ଯାହା, ଏ ବ୍ରାହ୍ମଣମାନେ ଯଜ୍ଞ କରିକି ପ୍ରତିଷ୍ଠା କରିବା ସେଇଆ। ତେଣୁ ଏ ତ କୌଣସି ଠାକୁର ନାହାନ୍ତି।
କେଉଁ ଠାକୁର ନିର୍ମାଣ କରିବି? ବ୍ରହ୍ମା କହିଲେ, ଓହୋ, ଏପର୍ଯ୍ୟନ୍ତ କୌଣସି ଠାକୁର ତମେ ଚିନ୍ତା କରିନାହଁ। କହିଲା, କେଉଁ ଠାକୁରକୁ ଏ ମନ୍ଦିର ଭିତରେ, ବଡ଼ ଦେଉଳ ତ, କେଉଁ ଠାକୁରକୁ ପ୍ରତିଷ୍ଠା କରିବି? କହିଲା, ବିନୁ ପଦ ଚଲଇ। ବ୍ରହ୍ମା କହୁଛନ୍ତି ତୁଳସୀ ଦାସଙ୍କ ଭାଷାରେ। ବ୍ରହ୍ମା କହୁଛନ୍ତି ତୁଳସୀ ଦାସଙ୍କ ଭାଷାରେ, କେମିତିକା ଠାକୁର ନିର୍ମାଣ କରିବ ନା, ବିନୁ ପଦ ଚଲଇ ସୁନଇ ବିନ କାନା, କର ବିନା କରମ କରାଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। କହିଲା, ଏମିତି ଗୋଟାଏ ମୂର୍ତ୍ତି ନିର୍ମାଣ କରିବ, ବିନୁ ପଦ ଚଲଇ, ପାଦ ନଥିବ କିନ୍ତୁ ଚାଲୁଥିବ। ବିନୁ ପଦ ଚଲଇ ସୁନଇ ବିନ କାନା, କାନ ନଥିବ, ସୁନଇ ବିନ କାନା, କର ବିନା କରମ କରାଇ ବିଧି ନାନା, ହାତ ନଥିବ କିନ୍ତୁ ଏ ଜଗତର ସମସ୍ତ କର୍ମ ତା ଦ୍ୱାରା ହଉଥିବ। ଏତିକି କହିଦେଇ ବ୍ରହ୍ମା ଅନ୍ତର୍ନିହିତ ହେଇ ଅନ୍ତର ଇଏ ଲୁଚିଗଲେ, ଚାଲିଗଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ମନ ଭିତରେ ପ୍ରଶ୍ନ ଘାରିଲା। 1200 ବଢ଼େଇକି ଡାକିଲେ, କହିଲେ, ସମୁଦ୍ରର ଗୋଟେ କାଠ ଭାସୁଥିଲା, ସେ କାଠକୁ ଆଣିଛି ମୁଁ, ତାକୁ ତୁମେ ଦିଅଁ ଗଢ଼। କହିଲେ, ଆଜ୍ଞା, ଏଟା ମାସେ 2 ମାସ ଖଣ୍ଡ ଟାଇମ୍ ଲାଗିବ। କହିଲେ, ଆମେ ଗୋଟେ ନୂଆ କାମ କରିବୁ, ଆମକୁ ଦିଅ ନୂଆ କରତ, ନୂଆ ନିହଣ, ଆମକୁ ସବୁ ନୂଆ ଧୋତି, ନୂଆ ଗାମୁଛା ସବୁ ଦିଅ, ଆଉ ବର୍ଷକ ପାଇଁ ଆମକୁ ଖାଇବା ପିଇବା ଦେଇଦିଅ, ତିଆରି କରିଦେବ। କିନ୍ତୁ ଚିନ୍ତା କରିନାହାନ୍ତି। ଆମେ ଯେମିତି କହିଲେ ମୂର୍ତ୍ତି କାରିଗରକୁ କହୁ, ଗୋଟାଏ ଗଣେଶ ମୂର୍ତ୍ତି ତିଆରି କରିଦିଅ, ଗୋଟାଏ ସରସ୍ୱତୀ ମୂର୍ତ୍ତି ତିଆରି କରିଦିଅ, ଗୋଟେ ଦୁର୍ଗା ମୂର୍ତ୍ତି ତିଆରି କରିଦିଅ, ସେ କରିଦିଏ। କିନ୍ତୁ ଯେତେବେଳେ କହିଲେ ବିନୁ ପଦ ଚଲଇ, କି ମୂର୍ତ୍ତି ତିଆରି କରିବ ନା, ବିନୁ ପଦ ଚଲଇ ସୁନଇ ବିନ କାନା। କହିଲେ, ଆରେ, ଏମିତି ଗୋଟାଏ ମୂର୍ତ୍ତି କେମିତି ଗଢ଼ିଆ? କହିଲେ, ହଉ, ଭିତରକୁ ଯିବା। ରଜା ତ ଦେଇ ସାରିଲେଣି, ଖାଇବା ପିଇବା ଲୁଗାପଟା ସବୁ ଦେଇ ସାରିଲେଣି। ଯାହା ସେ କଥା ଆପଣ ମଧ୍ୟ ଜାଣିଛନ୍ତି। ତିଆରି କରିପାରିଲେ ନାହିଁ 1200 ବଢ଼େଇ। କିଛି ଦିନ ପରେ ରାଜା ଆସିକି ଦେଖିଲେ କିଛି କାମ ହେଇନାହିଁ। ଏ ଯେଉଁ କାଠଟା ଆସିଥିଲା ଦାରୁ ବ୍ରହ୍ମ, ଇଏ ଦାରୁ ବ୍ରହ୍ମରୁ ବକଳ ମଧ୍ୟ ଛଡ଼ା ହେଇନି। କହିଲେ, ଆରେ 1200 ବଢ଼େଇ, ତୁମେ 1200 ବଢ଼େଇ ବରଷକ ପାଇଁ ଭାତ ଲୁଗା ନେଇ ଗଲ, ହାତ ଲୁଗା ନେଇ ଗଲ। ତୁମେ ବର୍ଷକ ପାଇଁ ଭାତ ଲୁଗା ସବୁ କିଛି ନେଲ, ଏ ଦାରୁରୁ ବକଳ ଖଣ୍ଡେ ବି ଛଡ଼େଇନ। କହିଲେ, ଏଗୁଡ଼ାକ ସବୁ ଆଣିକି ବାନ୍ଧ। ସବୁ ହଳ ହଳ କରି ଯେମିତି ବଳଦକୁ ବାନ୍ଧନ୍ତି, ଏ 1200 ବଢ଼େଇକି ବାନ୍ଧିକି ବଡ଼ ଦେଉଳ ଭିତରେ ରଖାଗଲା। କିଛି ଦିନ ପରେ ଇଏ 1200 ବଢ଼େଇ ହାତ ଯୋଡ଼ିକି ଡାକିଲେ ପ୍ରଭୁକୁ, କହିଲେ, ପ୍ରଭୁ, ଆମକୁ ତ କୋଉ ଇଏରେ ପକେଇଲୁ, ଅସୁବିଧାରେ ପକେଇଲୁ ପ୍ରଭୁ। ଆମେ ବର୍ଷକ ପାଇଁ ଭାତ ଲୁଗା ନେଇଗଲୁ, ଏ କାଠଟା ଏତେ ଟାଣ, ଆମେ ତା ଚମଡ଼ା ଖଣ୍ଡେ ବି ଛଡ଼େଇ ପାରିଲୁ ନାହିଁ। ଆମେ ଆଜିକି ବନ୍ଧନରେ ପଡ଼ିଛୁ, ରାଜା ଆଉ କିଛି ଦିନ ପରେ ଆମକୁ ହତ୍ୟା କରିବ। ତେଣୁ 1200 ବଢ଼େଇ ମାନେ ଡାକିଲେ, କହିଲେ, ଆରତ ଭଞ୍ଜନ ହେ ପ୍ରଭୁ ଜଗନ୍ନାଥ, ଏବେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ତ ପୁରା ଆର୍ତ ଭଞ୍ଜନ, ଆମେ ସବୁ ଆର୍ତରେ ଡାକୁଛୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ। ହେ ପ୍ରଭୁ, ଏ ଯୋଉ ପତିତ ପାବନ ବାନା ଉଡୁଛି, ଏ କେତେବେଳକୁ ପ୍ରଭୁ ରକ୍ଷା କରିବ ତୁମେ? ପତିତ ପାବନ ବାନା ଆଉ କେତେବେଳକୁ, ପତିତ ପାବନ ବାନା। ବଢ଼େଇ ମାନେ ଡାକୁଛନ୍ତି, ହେ ପ୍ରଭୁ, ଏ ପତିତ ପାବନ ବାନା ଆଉ କେତେବେଳକୁ, ଏ ଭାସି ଗଲୁ ଭବ ଜଳେ, ନାବ ଦିଅ କୂଳକୁ। ହେ ପ୍ରଭୁ, ଆମେ ମରିବାକୁ ଯାଉଛୁ, ରାଜା ଆଉ କିଛି ଦିନ ପରେ ଆମକୁ ହତ୍ୟା କରିବ, ଆମକୁ ସବୁ କାଟିବ, ଆମ ମୁଣ୍ଡ କାଟ ହବ, ଆମେ କ'ଣ କରିବୁ? ଭଗବାନ ଆର୍ତ୍ତତ୍ରାଣ। 1200 ବଢ଼େଇଙ୍କର ଆଖିର ଲୁହ ଦେଖିପାରିଲେ ନାହିଁ। ବୁଢ଼ା ବଢ଼େଇ ରୂପ ଧାରଣ କରି ଆସିଲେ। ବଡ଼ ଦାଣ୍ଡରେ ପକେଇଛନ୍ତି, କାନ୍ଧରେ ଗୋଟାଏ ବାରିସି, ଲିହଣ ଦେଖାଯାଉଛି, ଗୋଟାଏ ବ୍ୟାଗ ଧରିଛନ୍ତି, ଚାଲିଛନ୍ତି ବଡ଼ ଦାଣ୍ଡରେ। ବାଲକୋନି ଉପରେ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଠିଆ ହେଇଥିଲେ। ରାଜା ଡାକ ପକେଇଲେ, ନାଇଁ ବୁଢ଼ା ବଢ଼େଇ ଡାକ ପକେଇଲେ, କହିଲେ ଆସ, କିଏ ଅଛି, କାଠ ପାଷାଣ ଯୋଉଥିରେ ମୂର୍ତ୍ତି ତିଆରି କରିବେ ମୁଁ କରିଦେବି। ରାଣୀ ଶୁଣିଲେ, ଡାକିଲେ ଇନ୍ଦ୍ରଦ୍ୟୁମ୍ନ, କହିଲେ ଆରେ ଗୋଟେ ବୁଢ଼ା ବଢ଼େଇ ଆସିଛି ତ 1200 ବଢ଼େଇକି ବାନ୍ଧିକି ପକେଇଛ, କେହି ତିଆରି କରିପାରୁନାହାନ୍ତି, ଆସ, ଇଏ ବୁଢ଼ା ବଢ଼େଇ ଡାକୁଛି, ଇଏ କାଠରେ ତିଆରି କରିଦେବ, ପଥରରେ ମଧ୍ୟ ତିଆରି କରିଦେବ, ଆପଣ ଯେଉଁଥିରେ କହିବେ ତିଆରି କରିଦେବ। ରାଜା ଆସିକି ଦେଖିଲେ, କହିଲେ ବୁଢ଼ା ବହୁତ ବୟସ ଉତ୍ତୀର୍ଣ୍ଣ ହେଇଗଲାଣି, ଇଏ କାଠ କାମ କରିପାରିବ ନା ନାହିଁ। ରାଜା ଓହ୍ଲେଇଲେ, କହିଲେ ବୁଢ଼ା ତମ ନାଁ କ'ଣ? ବୁଢ଼ା କାନିକି ଶୁଣା, କହିଲା କଣ ଶୁଭୁନି ରେ, ଆଉ ଟିକେ ଜୋର ରଖ। କହିଲା ତମ ନାମ କ'ଣ? କହିଲା ନାମ ଅଟଇ ମୋର ଅନନ୍ତ ମହାରଣା ଯେ ଅନନ୍ତ ମହାରଣା। ଆଣ୍ଟ କାଠ ଦେଖି ଆମେ ବସୁ ଯେ ଧାରଣା, ଏବେ ବସୁ ଯେ ଧାରଣା। ଯାও, କହିଲେ ମୋ ନାଁ ହେଉଛି ଅନନ୍ତ ମହାରଣା, ମୁଁ ଟିକେ ଟାଣୁଆ କାଠ ହେଲେ କାମ କରେ, ମୁଁ ଇଏ କମ୍ ଟାଣୁଆ କାଠରେ କାମ କରିପାରେନି। କହିଲା ମୋର ଟାଣୁଆ କାଠ ଅଛି, ଆସ ଦେଖିବ। ଯାହା ନେଇକି ଆପଣମାନେ ସେ ଚରିତ୍ର ଜାଣିଛନ୍ତି। ମୋ କହିବା କଥା ହେଉଛି, ଯେତେବେଳେ ବର୍ତ୍ତମାନ କହୁଛି ମୁକ୍ତି, ଯେତେବେଳେ ମୁକ୍ତି କଥା କହୁଛି, ସେତେବେଳେ ଭଗବାନ ଯେତେବେଳେ ହାତ ଖଣ୍ଡିଆ ହେଇଯାଇଛନ୍ତି, କିଛି ଦିନ ପରେ ଯାଇ ଖୋଲିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଦେଖିଲେ ବୁଢ଼ା ବଢ଼ିଆ କାହିଁ ଖୁଠୁ ଖୁଠା ଖୁଠୁ କିଛି ଶୁଭୁନି, ଯାଇ ଖୋଲିଦେଲେ, ଦେଖିଲା ହାତ ଖଣ୍ଡିଆ, ଯେଉଁ ରୂପ କହିଥିଲେ ସେମିତି ରୂପ, ବିନୁ ପଦ ଚଲଇ ଶୁଣଇ ବିନ କାନା ସେଇ ରୂପ। ହାତ ଯୋଡ଼ିଲେ, କହିଲେ ପ୍ରଭୁ। ଭଗବାନ ଭାରି ଖୁସି ହେଲେ, କହିଲେ ଆରେ ଇନ୍ଦ୍ରଦ୍ୟୁମ୍ନ ଭାରି ମନ ଦୁଃଖ କଲେ, କହିଲେ ପ୍ରଭୁ ଆପଣ ଏମିତି କଲେ, କାନ ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ଅଧା ଖଣ୍ଡିଆ ହେଇକି ଚାଲିଗଲେ, ତେଣୁ ମୋର ଭୁଲ ହେଇଗଲା ମହାପ୍ରଭୁ, ଆପଣଙ୍କ କହିଥିବା କଥା ଅନୁସାରେ ମୁଁ ଖୋଲି ପାରିଲିନି, କବାଟ ଖୋଲିଲିନି, ତା ପୂର୍ବରୁ ଖୋଲିଦେଲି। ଭଗବାନ ଶୂନ୍ୟରେ ଥାଇ କହିଲେ ଆରେ କିଛି ହେଇନାହିଁ, ଯାହା ହବା କଥା ମୁଁ ତିଆରି କରିଛି, ତେଣୁ ତୁ ଚିନ୍ତା କରନା, ତୁ ବର୍ତ୍ତମାନ କି ବର ମାଗୁଛୁ ମାଗ। ଇନ୍ଦ୍ରଦ୍ୟୁମ୍ନ କହିଲା ପ୍ରଭୁ କହୁଥିଲି ଏଇଠି କଥାଟା ରହିଛି। ଇନ୍ଦ୍ରଦ୍ୟୁମ୍ନ କହିଲା ପ୍ରଭୁ ମୁଁ କିଛି ମାଗୁନାହିଁ, ମୋହର ବଂଶରେ ପ୍ରଭୁ କେହି ନ ରହିବେ, କେହି ନ ରହିବେ। କହିଲା ପ୍ରଭୁ ମୋ ବଂଶରେ କେହି ରହିବେ ନାହିଁ। କହିଲା ଆରେ ସମସ୍ତେ ଯେତେବେଳେ ମାଗନ୍ତି ମୋତେ ଧନ ମାଗନ୍ତି, ଜନ ମାଗନ୍ତି, ରାଜ୍ୟ ମାଗନ୍ତି, ସମ୍ପତ୍ତି ମାଗନ୍ତି, ଆଉ ତୁ କ'ଣ କହୁଛୁ ମୋ ବଂଶ ବୁଡ଼ା କଥା କହୁଛୁ? କହିଲା ପ୍ରଭୁ ଯଦି ମୋ ବଂଶରେ କେହି ରହେ ବଡ଼ ଦେଉଳ ମୋର ବୋଲି କହିବ, ଯଦି ମୋର ବୋଲି କହିବ ମୋ ଧର୍ମ ନାଶ ହେବ। ଅର୍ଥାତ ଜଣେ ଭକ୍ତ ଭଗବାନ ଯାଚୁଛନ୍ତି, ଭକ୍ତ ନେବା ପାଇଁ ଇଚ୍ଛା ପ୍ରକାଶ କରୁନି। ତେଣୁ ସେ କ'ଣ କହୁଛି? କହିଲା ପ୍ରଭୁ ଯଦି ମୋତେ ଦେବା ପାଇଁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, କ'ଣ ଦେବେ ଆପଣ ମୋତେ ଦିଅନ୍ତୁ, ମୋ ହାତରେ ଧରାଇ ଦିଅନ୍ତୁ ପ୍ରଭୁ, ମୋ ହସ୍ତେ ମାର୍ଜନୀ ପ୍ରଭୁ, ମୋ ହସ୍ତେ ମାର୍ଜନୀ, ମୋ ହାତରେ ଗୋଟାଏ ମାର୍ଜନୀ, ଗୋଟାଏ ଝାଡ଼ୁ ଧରେଇ ଦିଅନ୍ତୁ। କହିଲା ରେ ଝାଡ଼ୁ ନେଇକି ତୁ କ'ଣ କରିବୁ? କହିଲା ଏ ଝାଡ଼ୁ ନେଇ ମୁଁ ଏ ବଡ଼ ଦେଉଳକୁ ସବୁଦିନେ ସମାର୍ଜୟନ୍ତୁ ହସ୍ତମ, ମୋ ହାତରେ ଏ ଝାଡ଼ୁ ଦ୍ୱାରା ଏ ମନ୍ଦିରକୁ ଝାଡ଼ୁ କରିବି। ତେଣୁ ଏ ମନ୍ଦିରକୁ ଝାଡ଼ୁ କଲେ ମୁଁ ଯେତେ ଆନନ୍ଦ ପାଇବି। ଆପଣଙ୍କୁ ସ୍ତବ କଲେ ଶାନ୍ତାକାରଙ୍ଗ ଭୁଜଗ ଶୟନମ ପଦ୍ମନାଭଂ ସୁରେଶଂ କହି ଝାଡ଼ୁ କଲେ ଏ କହିକି ମୋ ମନ ଭିତରେ ଯେତେ ଶାନ୍ତି ହେବ ନାହିଁ, ମୋ ଏ ହାତ ଦୁଇଟାରେ ଯଦି ଆପଣଙ୍କ ମନ୍ଦିରକୁ ଝାଡ଼ୁ କରିଦିଏ, ସେ ମୁଁ ପାଇବି ବହୁତ ଆନନ୍ଦ। ଅର୍ଥାତ କହୁଥିଲି କ'ଣ? ମୁକ୍ତିର କଥା, ଜୀବର ବୃତ୍ତି। ଜୀବର ବୃତ୍ତି କ'ଣ? ସଂସାର ଭିତରେ ରହିବ, ସଂସାରର ବାହାରକୁ ଯିବା ପାଇଁ ଇଚ୍ଛା କରିବ ନାହିଁ। ବେଦ ଯା କହେ ନୀତି ଷୋଳକେ, ବେଦ ଯାହା କହେ ପ୍ରାଣୀ ତାହା କରିବା ପାଇଁ ଭାରି କଷ୍ଟ ହୁଏ। ବର୍ତ୍ତମାନ ବେଦ କହୁଛି, ଆରେ ସମୟ ଅଛି, ଯୁବକ ଅଛି, ପାଟିରେ ଦାନ୍ତ ଅଛି, ବର୍ତ୍ତମାନ ତୁମେ ଉଚ୍ଚରେ ଭଗବାନଙ୍କ ନାମ ଡାକିପାରିବ। ଭାଗବତର ନିର୍ଯାସ ଭାଗବତ କହିଛନ୍ତି, ଉଚ୍ଚେ ଡାକିବ ମୋର ନାମ, ଶୁଭିବ ସକଳ ଶ୍ରବଣ, ଆନନ୍ଦେ ତୋଳିବେ ନିକର, କଣ୍ଠ ଗଦ ଗଦ ଉଚ୍ଚ ସ୍ୱର। ବୃଦ୍ଧ କାଳ ଆସିଯିବ, ଯେଉଁ ସମୟରେ ପାଟିରେ ଦାନ୍ତ ନଥିବ, ଭଗବାନଙ୍କ ନାମ ଡାକିଲା ବେଳେ ହଜାର ଥର କାଶ ଆସୁଥିବ, ସେତେବେଳେ ଆଉ ଭଗବାନଙ୍କ ନାମ ଆପଣ ଉଚ୍ଚାରଣ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୟ ଅଛି। ପ୍ରହ୍ଲାଦ ମଧ୍ୟ କହିଛି, ଭକ୍ତ ପ୍ରହ୍ଲାଦ କହିଛି, ବାଳକେ ମୋର ବଲ କର, ବେଳ ହୁଁ ଗୋବିନ୍ଦ ସୁମର। କହିବାର ଅର୍ଥ ହେଉଛି, ଇଏ ଯେଉଁ ମାନବର ବୃତ୍ତି, ଜୀବର ବୃତ୍ତି, ପରିବାର ଭିତରେ ରହିବା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବା, ଧନ ଅର୍ଜନ କରିବା, ଇଏ ଧନକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେବ ନାହିଁ। ଇଏ ଯେଉଁ ମାନବର ବୃତ୍ତି, ଜୀବର ବୃତ୍ତି, ଇଏ ଜୀବର ବୃତ୍ତିକୁ ତ୍ୟାଗ କରିବା ପାଇଁ କହିଛନ୍ତି। ଇଏ ଜୀବର ବୃତ୍ତିକୁ ତ୍ୟାଗ ନ କଲେ ମୁକ୍ତି ମିଳିବ ନାହିଁ। ତାପରେ ଶେଷରେ କହିଛନ୍ତି ଆଶ୍ରୟ। ଆମର ଯେଉଁ କହୁଥିଲି ଭାଗବତର 10 ଲକ୍ଷଣ, ଶେଷ ଲକ୍ଷଣ ହେଲା ଆଶ୍ରୟ। ଆଶ୍ରୟ ମହତାଶ୍ରୟ। କାହାର ଆଶ୍ରୟ ନେବା? ମହତର ଆଶ୍ରୟ। ଗୋଟାଏ ବିରାଟ ବରଗଛ ତଳେ ଆଶ୍ରୟ ନେଲେ ଯଦିଓ ତା ଫଳ ଆପଣ ଖାଇପାରିବେ ନାହିଁ, ତଥାପି ଛାଇ ପାଇବେ। ସେଇଥିପାଇଁ କୁହାଯାଇଛି, ଯଦି ଆଶ୍ରୟ ନେଉଛନ୍ତି, କାହାର ଆଶ୍ରୟ ନେବା? କାହା ଶରଣ କହ ହେ ଦେବରାଜ, ହେ ଦେବରାଜ, ମୁଁ ଆଉ କାହା ଶରଣ ନେବି? ତେଣୁ ମୁଁ ହେଉଛି, ଆପଣ ହେଉଛନ୍ତି ଶରଣ ବତ୍ସଳ, ତେଣୁ ଆପଣଙ୍କ ଶରଣ ପାଦ ତଳେ ନେବି। ତେଣୁ ଆପଣଙ୍କର ପାଦ ତଳେ ମୁଁ ଶରଣ ନେବି। ତେଣୁ ସେଇଥିପାଇଁ ଭଗବାନ ହେଉଛନ୍ତି ଶରଣ ବତ୍ସଳ। ସିଏ କେବଳ ମାନବମାନଙ୍କୁ ଭାଗବତ କହୁନାହିଁ, ସମଗ୍ର ଜଗତକୁ କହୁଛି। ଏ ଭାଗବତର ଶେଷ କଥା ଯେ ଆପଣ ସମସ୍ତେ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ଯେପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ସମର୍ପିତ ହେଇ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଯାଇପାରିବେ ନାହିଁ। ଭଗବାନଙ୍କର ବୈକୁଣ୍ଠ ଧାମକୁ ଯିବାର ଅଧିକାର ଆପଣ ପାଇବେ ନାହିଁ। ଆପଣ ଆଗର ଅଧିକାରୀ ହେଇଗଲେ ଅଧିକାର ପାଇବେ। ତେଣୁ ସେ ଅଧିକାର ହେବା ପାଇଁ ହେଲେ କହୁଛି, ଶ୍ରବଣ କୀର୍ତ୍ତନ ଅବେସନ ସ୍ମରଣ ପଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷ୍ୟମାତ୍ମ ନିବେଦନମ, ନବଧା ଭକ୍ତି। କହିଲେ ଆପଣ କ'ଣ କହିବେ? ଯଦି କିଛି ନ ପାରୁଛନ୍ତି, ଶ୍ରବଣ କର। ଶୁଣ ପରୀକ୍ଷ ନରନାଥ ଗୋବିନ୍ଦ, କୃଷ୍ଣ ଚରିତ ଭାଗବତ ଗୋବିନ୍ଦ। ଶ୍ରବଣ ଭକ୍ତି, ଶ୍ରବଣ, ତାପରେ କୀର୍ତ୍ତନ। ଭଗବାନଙ୍କର କୀର୍ତ୍ତିକୁ ଗାଅ, ଭଗବାନଙ୍କର କୀର୍ତ୍ତିକୁ କୀର୍ତ୍ତନ କର। କେମିତି କୀର୍ତ୍ତନ କରିବ? ଏ ପର୍ବତ ତୋଲିଆ ହରି ଗୋବିନ୍ଦ ଜୟ ଜୟ, ପର୍ବତ ତୋଲିଆ ହରି ଗୋବିନ୍ଦ ଜୟ ଜୟ, ପୀତ ଦୁକୁଲିଆ ହରି ଗୋବିନ୍ଦ ଜୟ ଜୟ, ଏ ମୟୂର ଚୋଲିଆ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ପୀତ ଦୁକୁଲିଆ ହରି ଗୋବିନ୍ଦ ଜୟ ଜୟ। ଭଗବାନଙ୍କର କୀର୍ତ୍ତି। ପ୍ରଭୁ, ଆପଣ କ'ଣ କରିଥିଲେ? ଆପଣ ପର୍ବତକୁ ତୋଳି ଧରିଥିଲେ। ଆପଣ କ'ଣ କରିଥିଲେ?
ଗୋପୀମାନଙ୍କ ସହିତ ଲୀଳା କରିଥିଲେ। ଆପଣ କ'ଣ କରିଥିଲେ? ଷଣ୍ଢାବସ୍ଥାକୁ ହତ୍ୟା କରିଥିଲେ, ଆପଣ ପୁତନାକୁ ବଧ କରିଥିଲେ। ଭଗବାନଙ୍କର ଏସବୁ ଲୀଳା। ଇଏ ଭଗବାନଙ୍କର ଲୀଳାକୁ କୀର୍ତ୍ତନ କର। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ। ଖାଲି ଇଏ କଲେ ହେବନି, କହିଦେଲେ ପାଟିରେ ହେବନି, ସ୍ମରଣ କର। ସ୍ମରଣ ଭକ୍ତ କିଏ? ଗଜ ବିପଦରେ ପଡ଼ିଲା, ଭଗବାନଙ୍କୁ ସ୍ମରଣ କଲା। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପଦ ସେବନ। ପଦ ସେବନ କ'ଣ? ଭଗବାନଙ୍କର ପାଦ ଆପଣ ଦେଖିଛନ୍ତି? ଭଗବାନଙ୍କର ପାଦକୁ କେହି ଆମେ ଦେଖିନାହାନ୍ତି, କିନ୍ତୁ କହୁଛନ୍ତି ପଦ ସେବନ। ଏ ଯେଉଁ ଭାଗବତ ରୂପୀ ଭଗବାନ, ଭାଗବତ ଗ୍ରନ୍ଥ ରୂପୀ ଭଗବାନ, ଆପଣ ଭାଗବତ ଗୋଟେ ବହି ବୋଲି ଭାବନ୍ତୁ ନାହିଁ, ଭାଗବତକୁ ଗୋଟେ ପୋଥି ବୋଲି ଭାବନ୍ତୁ ନାହିଁ। ଭାଗବତ ସାକ୍ଷାତ ଭଗବାନଙ୍କର ବାଙ୍ଗମୟ ରୂପ। ତେଣୁ ଏଇ ରୂପକୁ ତାଙ୍କର ଯେଉଁ ପଦ, ଅମୃତ ପଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ଏ ଯେଉଁ ପଦ ସେବନମ। ତାପରେ ଅର୍ଚ୍ଚନମ, ଅର୍ଚି ବିଗ୍ରହ। ଆପଣ ବିଗ୍ରହକୁ ପୂଜା କରନ୍ତୁ, ନହେଲେ ଭକ୍ତି ଟିକେ କମିଯିବ। ଅର୍ଚ୍ଚନମ ବନ୍ଦନମ ଦାସ୍ୟ। ଶେଷରେ ପ୍ରଭୁ କୁହ, ମୁଁ ଆପଣଙ୍କର ଦାସ ହମ୍, ଦାସ ହମ୍, ମୁଁ ଆପଣଙ୍କର ଦାସ। ତେଣୁ ଶେଷରେ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିଲା କିଏ? ବଳି। ବଳି କହିଲା, ପ୍ରଭୁ ସମସ୍ତ ଦେଇଦେଲି, ଆଉ କିଛି ଦେବାକୁ ନାହିଁ, ଶେଷରେ ମୁଁ ଆପଣଙ୍କ ପାଖରେ ସରେଣ୍ଡର କରୁଛି। ଆପଣଙ୍କ ପାଖରେ ମୁଣ୍ଡ ମସ୍ତକ ନତ କଲା, କହିଲା ପ୍ରଭୁ ଆପଣଙ୍କ ପାଖରେ ମୁଁ ସରେଣ୍ଡର କରୁଛି। ବର୍ତ୍ତମାନ ହେଲା ନବଧା ଭକ୍ତି। ଇଏ ନବଧା ଭକ୍ତିକୁ ଜାଗ୍ରତ କରିବା ପାଇଁ ଶେଷରେ ସେ କହିଛନ୍ତି, ତୁମେ ଆଶ୍ରୟ ନିଅ। କାହାର ଆଶ୍ରୟ ନିଅ? ମୋହତ ଆଶ୍ରା ବିନୁ କାହିଁ ମୁକତି। ହଁ, ସମସ୍ତେ ଇଆଡ଼େ ସିଆଡ଼େ ଯାଉଛ, ସଂସାର କର୍ମରେ ଯାଉଛ, ଗୋଦାବରୀକୁ ସର୍ବେ କରନ୍ତି ଗତି। ଏ ମହତ ଆଶ୍ରା ବିନୁ କାହିଁ ମୁକତି। ମହତ ଆଶ୍ରୟ ନିଅ। ଇଏ ଶେଷରେ ଆଶ୍ରୟ ଭକ୍ତି ହେଉଛି କାହାର? ଯେତେ ଭକ୍ତି ଆପଣ ନବଧା ଭକ୍ତି ପଢ଼ିଲେ, ଇଏ ସବୁ ଭକ୍ତି ମଧ୍ୟେ ଗୋପୀ ଭକ୍ତି ଅଟେ ସାର, ଗୋପୀ ଭକ୍ତି ଅଟେ ସାର। ସେ ଭକ୍ତି ଅଟଇ କୋଠ ଗୋପୀ ମାନଙ୍କର, ଏବେ ଗୋପୀ ମାନଙ୍କର। ଇଏ ନଅଟା ଭକ୍ତି ପରେ ଆଉ ଗୋଟାଏ ଭକ୍ତି କି ଭଗବାନ ଲୁଚେଇ ଦେଇଛନ୍ତି। କଣ ଇଏ ଭକ୍ତିଟା କହିବି, ଇଏ ଭକ୍ତିଟା କହିଲେ ସରିଯିବ। ନଅଟା ଭକ୍ତି ତୁମେ କରି କରି ଆସ, ତମ ଭିତରେ ଆଉ ଗୋଟାଏ ଶକ୍ତି, ଆଉ ଗୋଟାଏ ଭକ୍ତି ତମ ଭାବରେ ଆପେ ଆପେ ସୃଷ୍ଟି ହେବ। ସିଏ ହେଉଛି କ'ଣ ନା ଗୋପିକା ଭକ୍ତି। ସବୁ ଭକ୍ତି ମଧ୍ୟେ ଗୋପୀ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋଭ୍ୟଂ ପିବତୀତି ଗୋପୀ, ଗୋ ଅର୍ଥ ଶରୀର, ସେମାନେ ଶରୀରକୁ ପାଶୋରି ଦେଇଛନ୍ତି। ଅଛି କି ନାହିଁ ଆମ୍ଭ ଦେହି, ଉଭୟ ମତ ନ ଜାଣ। କହିଲେ ଆମ ଦେହଟା ଆମର ନାହିଁ, ଆମେ ପାଶୋରି ଦେଇଛୁ ଏ ଦେହକୁ, ଇଏ ଭଗବାନଙ୍କୁ ଆମେ ଦେହଟାକୁ ଅର୍ପଣ କରିଦେଇଛୁ। କୃଷ୍ଣଙ୍କ ପାଖରେ ଏ ଦେହ, ମନ, ପ୍ରାଣ ସମସ୍ତ କିଛି ଅର୍ପଣ କରିଛୁ। ଏ ଦେଇଛୁ ତ ସବୁ ଢାଳି, ଦେଇଛୁ ତ ସବୁ ଢାଳି, ଏ ମନ ପ୍ରାଣ ଯୌନାବଳୀ, ଅଦେୟ କି ଅଛି ବନମାଳୀ, ତୁମ୍ଭ ନାମ ଭାଳି ଭାଳି, ତୁମ୍ଭ ଗୁଣ କଳି କଳି, ଯାଉ ଏ ଶ୍ରୀ ମତି ଜୀବ ଚାଲି। ପ୍ରଭୁ, ହେ କୃଷ୍ଣ ପ୍ରଭୁ, ହେ ପ୍ରଭୁ କୃଷ୍ଣଚନ୍ଦ୍ର, ଆପଣଙ୍କ ପାଖରେ ଆମେ ସମସ୍ତ କିଛି ସମର୍ପଣ କରିଦେଉଛୁ। ତେଣୁ ଏ ସମର୍ପଣ ଭକ୍ତି ହେଉଛି ଆଶ୍ରୟ ଭକ୍ତି। ବାମନ ଅବତାରରେ ପ୍ରଭୁ ଆଶ୍ରୟ ଦେଉଥିଲେ। ଧୃତ୍ୱା ଛତ୍ରଂ ଚ ବାମେ ଦ୍ୱୟ କୋଶବଟୁ, ହାତରେ ଧରିଥିଲେ ଗୋଟାଏ ଛତା। କହିଲେ, ଏ ଛତା ତଳକୁ ସମସ୍ତେ ଆସ, ଇଏ ହେଉଛି ଧର୍ମ ରୂପକ ଛତା। ଇଏ ଛତା ତଳକୁ ଯିଏ ଆସେ, ମୁଁ ତାକୁ ଆଶ୍ରୟ ଦିଏ। ତେଣୁ ଅନେକ କଥା ଭାଗବତରେ ଅଛି। ତେଣୁ ଆଜି ଆମେ ଭାଗବତର 10 ଲକ୍ଷଣ ଖୁବ୍ ସଂକ୍ଷିପ୍ତ ଭାବରେ ପ୍ରକାଶ କଲେ। ତେଣୁ ଆହୁରି ମଧ୍ୟ ଭିତରକୁ ଯେତେବେଳେ ସମୟ ପଡ଼ିବ, ମଝିରେ ମଝିରେ ଏଇ ଯେଉଁ ଭାଗବତର 10 ଲକ୍ଷଣ ଉପରେ ଆଲୋଚନା କଲାବେଳେ ଆମେ ଆଉ ଟିକେ ସୁଦୀର୍ଘ ଆଲୋଚନା କରିବା। ଆଜି ତ ସମୟର ନିର୍ଦ୍ଦେଶ ଆସିଲାଣି, ଆଉ ବେଶୀ ସମୟ ଆପଣଙ୍କର ନେବା ନାହିଁ। ହଉ, ବର୍ତ୍ତମାନ ଓ ପୂର୍ଣ୍ଣମଦଃ ପୂର୍ଣ୍ଣମଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।